ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଜନମଞ୍ଚରେ ଋଣ ଛାଡ଼ ରେସ୍। ତ କୃଷି ଋଣ ଛାଡ଼ ଏବେ ରାଜ୍ୟର ଏବଂ ଦେଶର ଏକ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ଚାଷୀଙ୍କୁ ଫୋକସ୍ କରିଛନ୍ତି। ଅର୍ଥାତ୍ ଚାଷୀ ବର୍ତ୍ତମାନ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବା ଚାଷୀ ରାତାରାତି ଆଟେନସନ୍ ପାଇଛି। ଖାସ କରି ଏ ତିନୋଟି ରାଜ୍ୟର ନିର୍ବାଚନର ଫଳାଫଳ ଚାଷୀକୁ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ଚାଷୀ ନିର୍ବାଚନରେ ନେଉଛନ୍ତି, ଏହା ଏକଦମ ପ୍ରମାଣିତ କରିଛି। ସେଥିପାଇଁ ରାଜ୍ୟରେ ମଧ୍ୟ ଋଣ ଛାଡ଼କୁ ନେଇ ରୀତିମତ ଏକ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ କୃଷି ଋଣ ଛାଡ଼ କରିଦେବା ଦ୍ୱାରା ଚାଷୀ ସମସ୍ୟାର ସମାଧାନ ହେଇଯିବ କି, ଚାଷୀ ସଙ୍କଟରୁ ଆମେ ବର୍ତ୍ତିଯିବା କି ଏବଂ ଏଭଳି ଏକ ସ୍ଥିତି ଉପୁଜିବ ଯେଉଁଠି ଚାଷୀ ଆଉ ସମସ୍ୟାକୁ ସାମ୍ନା କରିବ ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଅର୍ଥନୀତି ବିଶାରଦ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ସୁରତ ବିଶ୍ୱାଳ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର, କୃଷି ବିଜ୍ଞାନୀ ଏବଂ ନିଶ୍ଚିତ ଭାବରେ ରାଜନୀତି ସମୀକ୍ଷକ ମଧ୍ୟ। ରାଜନୀତିର ହୁଏତ କାହାକୁ ଫାଇଦା ମିଳିପାରେ, କିନ୍ତୁ ଅର୍ଥନୀତି ଏହାଦ୍ୱାରା କେତେ ଦୂର ପ୍ରଭାବିତ ହେବ, ଡକ୍ଟର ମହାପାତ୍ର ତାର ଉତ୍ତର ରଖିବେ। ଏବଂ ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାଷୀ ନେତା ସରୋଜ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ଆମ ସହିତ କିଛି ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଚାଷ କାମରେ ମଧ୍ୟ ସାମିଲ ଅଛନ୍ତି ଏବଂ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇନାହାନ୍ତି, କାଳିଆ ଯୋଜନା ଘୋଷଣା କରାଯାଇଛି ଏବଂ ଖାସ କରି ଋଣ ଛାଡ଼ ପ୍ରସଙ୍ଗରୁ ନବୀନ ନିଜକୁ ଦୂରେଇ ରଖିଛନ୍ତି, ଇଏ ଏକ ଭଲ ନିଷ୍ପତ୍ତି ଭଳି ଆପଣଙ୍କୁ ଲାଗୁଛି?
ଚାଷୀଙ୍କର ମୁଖ୍ୟ ସମସ୍ୟା ଋଣ ଛାଡ଼ ନୁହେଁ। ଏ ସମସ୍ତେ ବିଜେପି କଂଗ୍ରେସ ଯେଉଁ ଋଣ ଛାଡ଼ ପାଇଁ ଆସିଲେ, ଆମ ଶାସନ ପଳେଇ ଆସିବ। ମୁଖ୍ୟ ସମସ୍ୟା ଋଣ ଛାଡ଼ ନୁହେଁ, ତାଙ୍କର ହେଉଛି ଆମର ଯେଉଁ ଦରକାର ପ୍ରେଷ୍ଟିଜ୍, ପ୍ରାଇସ୍, ପେନସନ୍, ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ନବୀନ ସରକାର ଲାଷ୍ଟ ମୋମେଣ୍ଟରେ ଯେଉଁ କାଳିଆ ଯୋଜନା କରିଛନ୍ତି, ଏଇଟା ଲୋକଙ୍କ ପାଖେ ଇଲେକ୍ସନ ପୂର୍ବରୁ ପହଞ୍ଚି ପାରିବ ତ?
ଓକେ ଆଜ୍ଞା, କୁହନ୍ତୁ।
ମୋର ସନ୍ତୋଷଙ୍କ ପ୍ରଶ୍ନ, ଯେଉଁ କାଳିଆ ସ୍କିମ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ?
ଓକେ।
ସାର୍, ବିଜେପି ସାର୍ଙ୍କୁ ମୋର ପ୍ରଶ୍ନ, ମୋଦି ଆସୁଛନ୍ତି 24 ତାରିଖରେ, ସେ ଚାଷୀମାନଙ୍କ ପାଇଁ କ'ଣ ବଡ଼ ଯୋଜନା ଘୋଷଣା କରିବେ କି MSP ବା ଚାଷୀଙ୍କ ପେନସନ୍ ପାଇଁ?
ଓକେ।
ଆଜ୍ଞା, ଆଉ ଗୋଟେ କଥା, ଆପଣମାନେ ଦେଖିବେ ବ୍ୟାଙ୍କରେ ଯଦି ଏଇ ଋଣ ଛାଡ଼ ହେବ, ବ୍ୟାଙ୍କ ବାଲା ଆଉ ଏଇ କୃଷି ପାଇଁ ଋଣ ଦେବେ ତ?
Okay, next.
ଆଚ୍ଛା, ଋଣ ଛାଡ଼ ଉପରେ ନୀତି ଆୟୋଗ ରାହୁଲ ଗାନ୍ଧୀକି କାହିଁକି ସମାଲୋଚନା କରିକି ଭର୍ତ୍ସନା କଲେ? 1995ରୁ 1999 ଓଡ଼ିଶାର ଅର୍ଥନୀତି କାହିଁକି ଭୁଷୁଡ଼ି ପଡ଼ିଲା? ଆଉ ଋଣ ଛାଡ଼ କଲେ କୃଷକର କ'ଣ ଉନ୍ନତି ହେଉଛି? ଆଉ ଋଣ ଛାଡ଼ ଉପରେ ଭୋଟ ହେଉଛି, ଏହାର ପ୍ରମାଣ କ'ଣ?
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଟିକେ ମୁଁ ଅର୍ଥନୀତି କେତେ ଦୂର ପ୍ରଭାବିତ ହେବ, ଡକ୍ଟର ମହାପାତ୍ର ଆପଣ ଆଲୋଚନାକୁ ଆଗକୁ ବଢ଼ାନ୍ତୁ, ତାପରେ ଆମେ ରାଜନୀତି ପ୍ରସଙ୍ଗକୁ ନେଇକରି ଆଗକୁ ବଢ଼ିବା।
ଦେଖନ୍ତୁ, ଅର୍ଥନୀତି ଏଥିରେ ପ୍ରଭାବିତ ନିଶ୍ଚିତ ହେବ। ପ୍ରଥମ କଥା ହେଉଛି, ମୁଁ କ୍ଲିଅର କରିଦେବାକୁ ଚାହେଁ ଯେ ଋଣ ଛାଡ଼ is not the solution to the farm crisis ବା ଏଇ ଯେଉଁ ଇଏ ଏଇଟା ହେଉଛି ଗୋଟେ ହେଉଛି ସାମୟିକ ସମସ୍ୟା ସମାଧାନ, ଯେମିତି ଜ୍ୱର ହେଲେ କ୍ରୋସିନ୍ ଦିଆଯାଏ।
ଚାଷୀ
କିନ୍ତୁ ଏଇଟାକୁ ଯେମିତି ପ୍ରଚାର କରାଯାଉଛି ୱର୍ସ ସଲ୍ୟୁସନ୍, ଯେଉଁ ଅନ୍ୟମାନେ କହୁଛନ୍ତି, SBI research କହିଲା worse solution, I don't agree, ମୁଁ ସେଥିରେ ଏଗ୍ରି ନୁହେଁ। But it is not the ହେଉଛି solution, but it is just like a Crocin to reduce the temperature. Second କଥା ହେଉଛି, ଆର ଫାଇନାନ୍ସ ଉପରେ ପ୍ରଭାବ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ଯେମିତି ଗୋଟେ ଘର ପରିବାରର ମନେକର ହେଉଛି ଆୟ ହେଉଛି 50,000, ଖର୍ଚ୍ଚ ହେଉଛି ମନେକର ହେଉଛି 60,000 କି 70,000 କି 40,000 ଖର୍ଚ୍ଚ ହେଉଛି। ଯେତେବେଳେ ଖର୍ଚ୍ଚଟା ବଢ଼ିଯିବ, ଯଦି ପ୍ରପୋର୍ସନେଟଲି ଆୟ ନ ବଢ଼ିଲା, ତେଣୁ ତାଙ୍କର ଡେଫିସିଟ୍ଟା ବଢ଼ିବ। ତେଣୁ ଯେଉଁ ରାଜ୍ୟମାନେ ଦେଇଛନ୍ତି, ଇନକ୍ଲୁଡ଼ିଂ ଓଡ଼ିଶା, ସେମାନଙ୍କର ଏକ୍ସପେଣ୍ଡିଚର ଯେତେବେଳେ ଏଠି ବଢ଼ୁଛି, they have not collected as proportion to their expenditure. Revenue ଯଦି ନ ବଢ଼ିଲା, ତେଣୁ ଅଟୋମେଟିକାଲି ତାଙ୍କର ଷ୍ଟେଟ୍ ଫାଇନାନ୍ସକୁ ପ୍ରଭାବିତ କରିବ, ଫିସ୍କାଲ ଡେଫିସିଟ୍ ବଢ଼ିବ। ତେଣୁ
ଏବଂ ରାଜ୍ୟରେ ଚାଲୁଥିବା ଅନ୍ୟାନ୍ୟ ଯୋଜନା ମଧ୍ୟ ଏହା ଦ୍ୱାରା ପ୍ରଭାବିତ ବି ହେବ।
ନାଇଁ, ଅନ୍ୟ ଯୋଜନା ସହିତ ଆର କିଛି ନାହିଁ। ମୋର କହିବା କଥା ହେଉଛି, they can expand the expenditure. All over the world ସମସ୍ତ ହେଉଛି ସବୁଠାରୁ ଆମେରିକା ହେଉଛି ସବୁଠାରୁ ଋଣଗ୍ରସ୍ତ ଦେଶ। ଆଡଭାନ୍ସ କଣ୍ଟ୍ରି ମାନେ ହେଉଛି ଆମ ଦେଶଠାରୁ ବେଶୀ ଋଣ କରୁଛନ୍ତି। ସବୁ ଦେଶ ଋଣ କରୁଛି, ଋଣ କରିବାଟା ଖରାପ ନୁହେଁ, କିନ୍ତୁ it should be within the repayment capacity first. Second ହେଉଛି, it should be utilize in a productive capacity, ଯୋଉଠିକି ଆସେଟ୍ କ୍ରିଏସନ୍ ହେବ। କିନ୍ତୁ ଏଗୁଡ଼ା ଯୋଉ ଅଧିକାଂଶ କ୍ଷେତ୍ରରେ ଯୋଉ ଖର୍ଚ୍ଚ ହେଉଛି, ଆସେଟ୍ କ୍ରିଏସନ୍ ନୁହେଁ, ରେଭିନ୍ୟୁ
ଅର୍ଥାତ୍ ରାଜ୍ୟ ଏବଂ ଦେଶର ଅର୍ଥନୀତିକୁ ଏହା ବିଗାଡ଼ି ଦେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହୁଛି।
ନାଇଁ, ବିଗାଡ଼ି ଦେବା ୱାର୍ଡଟା ଆପ୍ରୋପ୍ରିଏଟ୍, it has affect.
ପ୍ରଭାବିତ କରିବ।
ହଁ, କିନ୍ତୁ ସେଥିପାଇଁ proportionately they should plan to generate the resources by taxing the rich.
Okay.
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ କ'ଣ ଏମିତି ହୋମୱାର୍କ କରିଦେଲେ ଯେ ରାତାରାତି ତିନିଟି ନିର୍ବାଚନ ସରୁ ସରୁ ଆପଣ ମଧ୍ୟ ଚିନ୍ତା କଲେ? କଂଗ୍ରେସ ଅବଶ୍ୟ ଆଗୁଆ ଆପଣଙ୍କ ଠାରୁ ରେସ୍ରେ ରହିଲା, କିନ୍ତୁ ତାପରେ ପରେ ଆପଣ ଏମିତି କ'ଣ ଚିନ୍ତାଗ୍ରସ୍ତ କଲେ ଯାହାଫଳରେ କି ଆପଣଙ୍କୁ ଏଭଳି ଏକ ନିଷ୍ପତ୍ତି ନେବାକୁ ପରିସ୍ଥିତି ବାଧ୍ୟ କଲା? ଇଏ ଚାଷୀଙ୍କ ଚାପ ନା ପ୍ରକୃତରେ କଂଗ୍ରେସର ଚାପ ଆପଣଙ୍କୁ ବାଧ୍ୟ କଲା?
କୋଉ ନିଷ୍ପତ୍ତି?
ଋଣ ଛାଡ଼ କରିବା ନିଷ୍ପତ୍ତି ରାଜ୍ୟରେ।
ରାଜ୍ୟରେ କେବେ ହେଲା? କଂଗ୍ରେସ ପରେ।
ଆପଣ ପୂର୍ବରୁ କହିଥିଲେ।
ଉପସ୍ଥାପନା ନାଇଁ, ଆପଣଙ୍କ ଉପସ୍ଥାପନା ଭୁଲ। ବର୍ଷକ ତଳେ।
ଆଚ୍ଛା, ଆପଣ କହିଥିଲେ।
ଜୁଏଲ ଓରାମ ବି, ଧର୍ମେନ୍ଦ୍ର ପ୍ରଧାନ ବି। ଋଣ ଛାଡ଼ ପୁଣି ଆପଣ ଅର୍ଥନୈତିକ ଦୃଷ୍ଟିରୁ ସମୀକ୍ଷା, ସେ ଅଲଗା ଦିଗ। ଋଣ ଛାଡ଼ ଅଲ୍ ଇଣ୍ଡିଆ ଲେବୁଲରେ ସେ ଗୋଟେ ଅଲଗା ଅଲଗା କଥା, ସବୁ ରାଜ୍ୟର ପରିସ୍ଥିତି ଅଲଗା। ଏବଂ ଓଡ଼ିଶା ଚାଷ, ଓଡ଼ିଶା ଚାଷୀ, ତାର ଅବସ୍ଥା କୋଉଠି ପହଞ୍ଚିଛି, କାହିଁକି ପହଞ୍ଚିଛି, ତାର କଷ୍ଟ ଅଫ ପ୍ରଡକ୍ସନ କାହିଁକି ବଢୁଛି ଏବଂ ସେ ପରିସ୍ଥିତିରେ ଥରେ ସୁଧାର ଦେବା ପାଇଁ, ଯଦିଓ ଏହା ପରମାନେଣ୍ଟ ସଲ୍ୟୁସନ ନୁହେଁ, ଚାଷୀକୁ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ।
ଆପଣ କ୍ରୋସିନଟେ ଦେଇଦେଇକି ଜଡ଼ଟା ଛଡ଼େଇ ଦେବା ପାଇଁ ଚାହୁଁଛନ୍ତି?
ଆରେ କମ ସେ ପରମାନେଣ୍ଟ ସଲ୍ୟୁସନ ବି ଦରକାର, କିନ୍ତୁ ବଞ୍ଚିଲେ ତ।
ପରମାନେଣ୍ଟ ସଲ୍ୟୁସନ ଦରକାର ନାହିଁ?
ବଞ୍ଚିଲେ ତ।
ଆପଣ ଋଣ ଛାଡ଼ କରିଦେଲେ ଚାଷୀ ବଞ୍ଚିଯିବ।
ଚାଷୀ ଆତ୍ମହତ୍ୟାରେ ଓଡ଼ିଶା ଫାଷ୍ଟ। ଏଥିରେ ତ ଆପଣ ଅସ୍ୱୀକାର କରିପାରିବେ ନାହିଁ। କଣ ତ ଗୋଟେ ପରିସ୍ଥିତି ହେଇଛି, କଣ ପାଇଁ ତ ଚାଷୀ ହତାଶ ହେଇଛି, ନିରାଶ ହେଇଛି।
ଋଣ ଛାଡ଼ କରିଦେଲେ ଚାଷୀ ଆଉ ଆତ୍ମହତ୍ୟା କରିବ ନାହିଁ?
ନାଇଁ, ସେ କଥା ମାନେ ନାହିଁ, କିନ୍ତୁ ତାର ନିଶ୍ଚୟ ଆତ୍ମବିଶ୍ୱାସ ଆସିବ ଯେ କିଛି ତ ସୁଧୁରିଯିବ। ଆଜି ଗତକାଲି ଭଦ୍ରକରେ ଯୋଉ ଘଟଣା ଘଟିଛି, ଗତକାଲି ଭଦ୍ରକରେ ଯୋଉ ଚାଷୀ ଦେଇ ସିଧା ସମବାୟ ବ୍ୟାଙ୍କର ଠାରୁ ଯାଇ
ଚାଷୀଙ୍କ ଦାବି, କିନ୍ତୁ ଦାବି କୃଷକ ଆନ୍ଦୋଳନ ଯେତୋଟି ଯେତୋଟି ପ୍ରମୁଖ ସଂଗଠନ କରୁଛନ୍ତି, ସେମାନଙ୍କର କୌଣସି ସଂଗଠନର ପ୍ରାୟତଃ ଦାବି ଚାଷୀ ଋଣ ଛାଡ଼କୁ ନେଇ ନୁହେଁ। ମଣ୍ଡିର ଅବ୍ୟବସ୍ଥା, ଧାନର ଅଭାବୀ ବିକ୍ରି, ଚାଷୀ ଆତ୍ମହତ୍ୟା କରୁଛି, ଏ ବାବଦରେ କାହିଁକି ଆପଣ ମୌଳିକ ସମସ୍ୟାର ଚାଷୀକୁ ନ ଯାଇକରି ଆପଣ ଋଣ ଛାଡ଼ କରିବା କଥା ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଏଇ ଯୋଉ
ସେମିଫାଇନାଲରେ ହାରିଗଲେ, ଫାଇନାଲରେ କାଳେ ହାରିଯିବେ।
ଯାଇକରି ଯୋଉ କଥା କହୁନାହାନ୍ତି, ପ୍ରତିଦିନ ମୁଁ ବର୍ତ୍ତମାନ ଗତ 15 ଦିନ ହେଲା ପ୍ରତିଦିନ ମଣ୍ଡି ଘେରାଉ କାର୍ଯ୍ୟକ୍ରମରେ ଯାଉଛି।
ମତେ କୁହନ୍ତୁ ତ, ରାଜ୍ୟରେ ଯେତେବେଳେ 1977 ମସିହା ଜନତା ଦଳ ସରକାର ଯେତେବେଳେ ଥିଲା, ସେତେବେଳେ ମଧ୍ୟ ଏଭଳି ଏକ ଘୋଷଣା କରାଯାଇଥିଲା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କର ମଧ୍ୟ ମନେ ଥିବ, 2004 ମସିହାରେ କଂଗ୍ରେସ ସରକାର ମଧ୍ୟ ଡକ୍ଟର ମନମୋହନ ସିଂଙ୍କ ସମୟରେ ମଧ୍ୟ ସେମାନେ ଚାଷୀ ଋଣ ଛାଡ଼ କରିଦେଇଥିଲେ। ଦେଶରେ କ'ଣ ଚାଷୀ ସମସ୍ୟାର ସମାଧାନ ହେଇଛି?
ଆଉ 2008ରେ ହେଇଛି।
ଏକ୍ଜାକ୍ଟଲି, ତା ପରବର୍ତ୍ତୀ ସ୍ଥିତିରେ କ'ଣ ସୁଧାର ଆସିଯାଇଛି ଚାଷୀଙ୍କର କୁହନ୍ତୁ।
ନାଇଁ, ସୁଧାର ଆସିବା କଥା ମୁଁ କହୁନାହିଁ। ବର୍ତ୍ତମାନ ଓଡ଼ିଶା ଚାଷୀର ଯୋଉ ଅବସ୍ଥା, ଏଇଥିପାଇଁ ଏଠି ଅଧିକ ପ୍ରାସଙ୍ଗିକ ଆଲୋଚନା ହଉଛି ଏଠି। ଏକ ତ ଅଧିକ ଆଲୋଚନା ହେଲା ଯେତେବେଳେ ତିନିଟା ରାଜ୍ୟରେ କଂଗ୍ରେସ ତାପରେ ତାପରେ ଛାଡ଼ କଲା, ତେଣୁ ଚର୍ଚ୍ଚା ଅଧିକ ଆସିଲା। ଏବଂ ବିଜେଡି ସରକାର ରାଜ୍ୟରେ ଯୋଉ କଥା କହୁଥିଲେ ଯେ ଚାଷୀଙ୍କର ମାପଦଣ୍ଡ ଆମେ ଏଠି ପହଞ୍ଚେଇ ଦେଇଛୁ ଯେ ଆଉ କିଛି ଓଡ଼ିଆ ଚାଷୀର ଦରକାର ନାହିଁ, ଏବଂ ଚାଷୀ ସଂଖ୍ୟା ତାଙ୍କରି ହିସାବରେ ବିଧାନସଭାରେ ଗୋଟେ ମନ୍ତ୍ରୀ କହୁଛନ୍ତି, ଆଉ ଗୋଟେ ସମବାୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଏଗ୍ରିକଲଚର ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ଚାଷୀ ତାଲିକା ତାଙ୍କ ପାଖରେ ନାହିଁ।
ଆପଣଙ୍କ ପାଖେ ତାଲିକା ଅଛି, ସରକାରଙ୍କ ପାଖେ ତାଲିକା ନାହିଁ। ମତେ କୁହନ୍ତୁ, ଆପଣଙ୍କ ଭାରତୀୟ ଜନତା ପାର୍ଟି ପାଖରେ ତାଲିକା ଅଛି କି?
ଯୋଉଟା ସରକାରଙ୍କ ପାଖରେ ତାଲିକା ନାହିଁ, ତା ଭାରତୀୟ ଜନତା ପାର୍ଟି ପାଖରେ ରହିବାକୁ ବାଧ୍ୟ ନୁହେଁ, କାରଣ ସରକାର ଭାରତୀୟ ଜନତା ପାର୍ଟି ପଲିଟିକାଲ ପାର୍ଟି ଯୋଉ ତାଲିକା କରେ, ସେଟା ଅଥେଣ୍ଟିସିଟି ନଥାଏ ସେ ତାଲିକା।
ଆପଣ କଣ ଆଧାର ଆପଣ କୋଉ ଆଧାରରେ କୃଷି ଋଣ ଛାଡ଼ କରିବେ ଏବଂ କେହି କୃଷି ଋଣ ଛାଡ଼ କିଏ ତାର ଲାଭ ପାଇବ? ମୁଁ ଫେରୁଛି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟି କ'ଣ ହୋମୱାର୍କ କରିଛି ସେ ବାବଦରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆହୁରି ତଥ୍ୟ ନେବି। ଆମ ସହିତ ସରୋଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଜଣେ ବରିଷ୍ଠ ଚାଷୀ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସରୋଜ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ତ ରାତାରାତି ଆଟେନସନ୍ ଡ୍ର କରିଦେଇଛନ୍ତି, ବର୍ତ୍ତମାନ ଆପଣଙ୍କୁ ପ୍ରେଷ୍ଟିଜ୍ ମିଳିଗଲା। ବର୍ତ୍ତମାନ ପ୍ରାଇସ୍ ଆଉ ପେନସନ୍ କଥା ତ ପର କଥା, ପ୍ରେଷ୍ଟିଜ୍ କିନ୍ତୁ ମିଳିଗଲା। ରାତାରାତି ଆପଣ ଆଟେନସନ୍ ଡ୍ର କରିନେଲେ। ତିନି ରାଜ୍ୟର ନିର୍ବାଚନରେ ଯେଉଁ ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ନେଲେ, ପ୍ରଥମେ ତ ତିନି ରାଜ୍ୟର ଚାଷୀଙ୍କୁ ଧନ୍ୟବାଦ ଦିଅନ୍ତୁ।
ମୂଳ କଥା ହେଉଛି, ଗୋଟେ ଦେଶର ଯେଉଁଠି ଜାତିରାଷ୍ଟ୍ର ବ୍ୟବସ୍ଥା ଅଛି, ରାଜନୀତି ସେଠି ଗୋଟେ ମୌଳିକ ତତ୍ତ୍ୱ ଏବଂ ମୌଳିକ କାରକ ଏବଂ ଚାଳିକା ଶକ୍ତି। ରାଜନୀତିକ ଦଳ ଯଦି ଦେଶର ସର୍ବାଧିକ ଲୋକ ସଂଖ୍ୟା ଯେଉଁମାନେ ଚାଷୀ, ତାଙ୍କ ବିଷୟରେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି, ଏଇଟା ସୁଖର କଥା। ଏଇଟା ଗୋଟେ ସୁଖର ଖବର ଦେଶର ରାଜନୀତି ପାଇଁ, ସମାଜ ପାଇଁ, ଚାଷୀମାନଙ୍କ ପାଇଁ ଓ ସମସ୍ତଙ୍କ ପାଇଁ। ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଏଇ ପ୍ରସଙ୍ଗ ହେଲା, ପ୍ରଥମ କଥା ହେଉଛି ବହୁତ ଲୋକ ବୁଝିପାରୁନାହାନ୍ତି ଋଣ ଛାଡ଼ ଋଣମୁକ୍ତି ଭିତରେ ଫରକ କ'ଣ। ଆମେ କହୁଛୁ ଏଇ ଯେଉଁ ଆଂଶିକ ଋଣ ଛାଡ଼ ବା ଅମୁକ ଚାଷୀ ପାଇଁ ଋଣ ଛାଡ଼, ଏତିକି ଟଙ୍କା ଋଣ ଛାଡ଼, ଏଇସବୁ ଯେଉଁ ମାନେ ଆଂଶିକ କଥା ଆମେ କହୁନା। ଆମେ କହୁଛୁ ଯେ 2007 ମସିହାରୁ ଯଦି ଚାଷୀଙ୍କୁ ତାଙ୍କର ଲାଭଜନକ ଦର ଦିଆଯାଇଥାନ୍ତା ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରି, ତାହେଲେ ଏଇ 11 ବର୍ଷ ଭିତରେ ତାର ସର୍ବମୋଟ ଆକଳନ ହେଇଛି 22 ଲକ୍ଷ କୋଟି ଟଙ୍କା ଏବଂ ଆଜି ଚାଷୀଙ୍କ ମୁଣ୍ଡ ଉପରେ ରହିଛି ମାତ୍ର 14 ଲକ୍ଷ କୋଟି ଟଙ୍କା। ତା ଅର୍ଥ ହେଉଛି ଚାଷୀମାନେ ଋଣ ଲଗେଇଛନ୍ତି ସରକାରଙ୍କୁ, ସରକାର ସେଇ ପ୍ରାପ୍ୟ ଫେରେଇ ଦେବା କଥା ଯେଉଁଟା ତାଙ୍କୁ ଅଭାବୀ ବିକ୍ରି ଦ୍ୱାରା ଦଂଶିତ କରିକିରି ମୂଳ ଯେଉଁ ତାଙ୍କର ପ୍ରାପ୍ୟ ପାଇବା କଥା ତାଙ୍କୁ ବଞ୍ଚିତ କରିକିରି ତାଙ୍କୁ ଯେଉଁ ଲୁଟ୍ କରିଛନ୍ତି, ସେ ଲୁଟ୍ର କିଛି ଅଂଶ ଋଣମୁକ୍ତି ନାଁରେ ଫେରେଇ ଦେବା କଥା। ଅସଲରେ ଚାଷୀ ଋଣଗ୍ରସ୍ତ ନୁହେଁ, ଏ ସରକାର ଋଣଗ୍ରସ୍ତ ଏବଂ ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଲୁଟ୍ କରିକି ଆସିଛନ୍ତି।
ଶ୍ରୀଯୁକ୍ତ ସରୋଜ, ମତେ ଟିକେ ବୁଝେଇ ଦିଅନ୍ତୁ, ଯେଉଁମାନେ ଆଜି ଆପଣଙ୍କୁ ଦେଖୁଥିବେ ଟିଭିରେ, ସେମାନଙ୍କର ପ୍ରମୁଖ ପ୍ରଶ୍ନ ହେଉଛି ଆପଣଙ୍କୁ ବା ମୌଳିକ ପ୍ରଶ୍ନ ହେଉଛି ଯେ ଚାଷୀ ଋଣ ବା କୃଷି ଋଣ ଛାଡ଼ ଇଏ ତ କୌଣସି କୃଷକ ଆନ୍ଦୋଳନର ପ୍ରମୁଖ ଦାବି ନୁହେଁ।
ଦ୍ୱିତୀୟ କଥା ଉଠୁଛି ଯେ ଋଣ ଛାଡ଼ ସବୁ ସମସ୍ୟାର ସମାଧାନ
ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଯାହା ଦାବି ନୁହେଁ ସେ ପ୍ରତିଶ୍ରୁତି ବର୍ତ୍ତମାନ ଦେଇ ଦେଉଛନ୍ତି ରାଜନୈତିକ ଦଳମାନେ।
ନା, ଆପଣଙ୍କୁ କିଏ କହିଲା ମୂଳ ଦାବି ନୁହେଁ? ନାଇଁ, ଆପଣ ନା, ଆପଣଙ୍କୁ କିଏ କହିଲା ମୂଳ ଦାବି ନୁହେଁ?
ଏଇଟା ମୂଳ ଦାବି।
ଆପଣଙ୍କର ମଧ୍ୟପ୍ରଦେଶର ଗୁଳିକାଣ୍ଡ କୋଉଥିପାଇଁ ହେଇଛି? ଋଣ ମୁକ୍ତି ଏବଂ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ, ଏ ଦୁଇଟା ଦାବିକୁ ନେଇକରି ଭାରତବର୍ଷରେ 200ରୁ ଅଧିକ ସଂଗଠନ ପ୍ରଥମ ଆଜି ସାରା ଦେଶରେ ଆନ୍ଦୋଳନ କରୁଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି। ତାର ଚାପ ପାଇଁ ଆଜି ଏ ତିନିଟା ରାଜ୍ୟରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେଇ ଚାପରେ ବର୍ତ୍ତମାନ ଓଡ଼ିଶା ସରକାର ଆସି ସେ ଅସଲ ଦାବିକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ କାଳିଆ ଯୋଜନା ପ୍ରକୃତିରେ ଅସଲ ଦାବିକୁ ଏଡ଼େଇ ଦେବା ପାଇଁ ଏକ ପ୍ରକୃତିରେ ଚାଲ ଏବଂ ଏଇଥିରେ ଚାଷୀମାନେ ସନ୍ତୁଷ୍ଟ ନୁହନ୍ତି। ଚାଷୀ ଅସନ୍ତୋଷର ଶିକାର ହେବେ ସରକାର ଯଦି ଅସଲ ମୁଦ୍ଦାକୁ ନ ଆସିବେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜାନକୀଶ ପଣ୍ଡା। ଯେତେବେଳେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି କୃଷି ଋଣ ଛାଡ଼ ପ୍ରସଙ୍ଗ, ଯେହେତୁ ଚାଷୀମାନେ ଏକ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ବର୍ତ୍ତମାନର ନିର୍ବାଚନରେ, ତେଣୁ ସେମିଫାଇନାଲରେ ପରାଜିତ ହୋଇଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଉତ୍ସାହିତ ହୋଇଯାଇଛି, ସେଥିପାଇଁ କୃଷି ଋଣ ଛାଡ଼ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ବିଜୁ ଜନତା ଦଳ ତାଠାରୁ ଟିକେ ଦୂରେଇ ରହିଛି।
ହଁ, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କୃଷି ଋଣ ଛାଡ଼ ଯଦି ଇତିହାସ ଆମର ଯଦି ଦେଖିବା, ସେ କୃଷି ଋଣ ଛାଡ଼ରେ ଅନେକ ଲୋକମାନେ ଯେଉଁମାନେ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ବା ଆପଣଙ୍କର କୋଅପରେଟିଭ ବ୍ୟାଙ୍କ ବା ନ୍ୟାସନାଲ ବ୍ୟାଙ୍କ ବା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ନେଇଥିଲେ, ସେମାନେ ହିଁ ଛାଡ଼ର ସୁବିଧା ପାଇଲେ। କିନ୍ତୁ ସେମାନଙ୍କ ସଂଖ୍ୟା ହେଉଛି ସମଗ୍ର ଚାଷୀମାନଙ୍କ ଭିତରେ ମାତ୍ର 15ରୁ 20%। ମାନେ ଯଦି 100 ଜଣ ଚାଷ କରନ୍ତି, 15 ବା 20 ଜଣ ମାତ୍ର ହିଁ ବ୍ୟାଙ୍କମାନଙ୍କରୁ ଲୋନ୍ ନିଅନ୍ତି। ବାକି 80 ଜଣ ଲୋକ ହାତ ଉଧାରି ବା ନିଜର ସମ୍ପତ୍ତି ବାଡ଼ି ବିକ୍ରି କରିକିରି କିମ୍ବା କିଛି ଜିନିଷ ଲୋକମାନଙ୍କ ପାଖରେ ଦେଇକିରି କିମ୍ବା ଆଡ଼ଭାନ୍ସ ଆଣିକିରି ସେମାନେ ଚାଷବାସ କରନ୍ତି। ସେମାନଙ୍କୁ କୃଷି ଯେଉଁ ଆପଣଙ୍କର ଋଣ ଛାଡ଼ରେ କୌଣସି ପ୍ରକାର ସହାୟତା ମିଳିନାହିଁ। ବାସ୍ତବରେ ଚାଷୀ କୂଳ ସେଇଥିଲାଗି ହିଁ ହନ୍ତସନ୍ତ ହୁଅନ୍ତି ଏବଂ ଆତ୍ମହତ୍ୟା କରନ୍ତି। ମୁଖ୍ୟ କାରଣ ଦୁଃଖର କଥା ହେଉଛି, କେବଳ ରାଜନୈତିକ ଦଳ ନୁହଁ, ମୋ ବିଚାରରେ ଚାଷୀ ନେତାମାନେ ମଧ୍ୟ ଚାଷୀମାନଙ୍କର ବାସ୍ତବ ସମସ୍ୟା ପ୍ରତି ସଚେତନ ନୁହନ୍ତି। ଚାଷୀମାନଙ୍କ ପାଖରେ ତାଙ୍କର ମୌଳିକ ଆବଶ୍ୟକତା ହେଉଛି ପାଣି। ତାଙ୍କୁ ଯଦି ଜଳସେଚନ ଯୋଗାଣ କରିଦିଆଯିବ ଏବଂ ଯେଉଁ ଅଞ୍ଚଳରେ ଜମିରେ ଜମି ପାଣି ଗୁଡ଼ାକ ଜମିକି ରହୁଛି, ସେଠୁ ନିଷ୍କାସନର ବ୍ୟବସ୍ଥା କରାଯିବ। ଅନେକ ଜାଗା ଅଛି ଯେଉଁଠିକି ଜଳସେଚିତ ଅଞ୍ଚଳ ଅଛି।
ସରୋଜ ତ ଅଲଗା କଥା କହୁଛନ୍ତି, ସେ କହୁଛନ୍ତି ଯେ
ସେଇଟା ହିଁ ଦୁଃଖର କଥା। ମୁଁ ସରୋଜ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ମୁଁ ତାଙ୍କୁ ସମ୍ମାନ କରେ। ସେ ଚାଷୀମାନଙ୍କର ଅନେକ ବାସ୍ତବ ସମସ୍ୟାକୁ ଲୋକଲୋଚନକୁ ଆଣନ୍ତି। କିନ୍ତୁ ଦୁଃଖର କଥା, ସରୋଜ କହିବେ ନିଶ୍ଚିତ ଭାବରେ, କିନ୍ତୁ ମୁଖ୍ୟତଃ ଜଳସେଚନ ପାଇଁକି ଖାଲି କହିଦେଲେ ହେବ ନାହିଁ। ଓଡ଼ିଶାରେ ଯେତେବେଳେ ଛତିଶଗଡ଼ ସରକାର ମହାନଦୀରେ ବନ୍ଧ ବାନ୍ଧିଦେଲେ, ସେଠି ସେମାନଙ୍କର ଜଳ ଯୋଉଠି ତାଙ୍କ ପାଖରେ ରହିଲା, ସେ ଜଳଟାକୁ ଚାଷୀମାନଙ୍କୁ ଦେଲେ ଏବଂ ଇଲେକ୍ସନ ହାରିଗଲେ। ମୋର କହିବାର କଥା
ହେଉଛି, ଋଣ ଛାଡ଼ ଇଏ ପ୍ରକୃତରେ ଚାଷୀଙ୍କ ସମସ୍ୟାର ସମାଧାନ କରିପାରିବ?
କେବେ ହେଲେ ନୁହେଁ, କେବେ ହେଲେ ନୁହେଁ। ଆପଣ ଦେଖନ୍ତୁ, କୃଷି ଋଣ ଛାଡ଼ର ଅର୍ଥ
ତ କହୁଛନ୍ତି ଯେ ଚାଷୀ ଚାପଗ୍ରସ୍ତ ହେଉଛି, ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ସେ ବାଟ ଖୋଜୁଛି ଏବଂ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତିତ।
ସେଇଟା ଆମକୁ ଦୃଶ୍ୟମାନ ହେଉଛି, ଯୋଉଟାକୁ ଆପଣ ଦେଖନ୍ତୁ, ବିଭିନ୍ନ ବ୍ୟାଙ୍କ ମାନଙ୍କରୁ କୋରକ କରାହେଉଛି, ନୋଟିସ୍ ଦିଆହେଉଛି, ତାଙ୍କ ସିବିଲରେ ନାଁ ପଳେଇ ଆସୁଛି, ଆଉ ଥରେ ଋଣ ପାଇବାକୁ ସେମାନେ ସମର୍ଥ ହେଇପାରୁନାହାନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେ କଥା
ଜଣା ଖରାପ ପରମ୍ପରା ସୃଷ୍ଟି କରିପାରେ କି ଭବିଷ୍ୟତରେ?
ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ଆମର ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଭାରତବର୍ଷର ଏବଂ ଓଡ଼ିଶାର ପର୍ଟିକୁଲାରଲି 60% ଲୋକ ହେଉଛନ୍ତି ଚାଷୀ। ଗୋଟେ ଯୋଉ ରିକଭରି କଲଚର, ସଂସ୍କୃତି, ଆମ ସଂସ୍କୃତିଟା ନଷ୍ଟ ହେଇଯିବ।
ଇଏ ଏକ ରାଜନୈତିକ ଟ୍ରେଣ୍ଡରେ ବା ରାଜନୈତିକ ପରମ୍ପରାରେ ପରିବର୍ତ୍ତନ
ଏକ ରାଜନୈତିକ ଫାଇଦାବାଜ ଛଡ଼ା ଆଉ କିଛି ନ ହେଇପାରେ। ବାସ୍ତବ ଚାଷୀମାନଙ୍କର ବାସ୍ତବ ସମସ୍ୟାଠାରୁ ଦୂରେଇ ନେଇ ସେମାନଙ୍କୁ ଗୋଟେ ଚକୋଲେଟ ଦେଇକରି ତାଙ୍କଠୁ ଭୋଟ ମାଗି ନେବା ପାଇଁ ପ୍ରୟାସ।
ଇଏ ଲଲିପପ୍।
ଲଲିପପ୍।
କିନ୍ତୁ ସୁରତ ବିଶ୍ୱାଳ, ନବୀନ ପଟ୍ଟନାୟକ କାଳିଆ ଯୋଜନା ଘୋଷଣା କରି ଚାଷୀ ବର୍ତ୍ତମାନ କାଳିଆ ଉପରେ ଭରସା କରିଦେଇକି ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବି ଆମ ସହିତ ନୂଆ ଭାବରେ ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, କଂଗ୍ରେସ କୃଷକ ସେଲ୍ର ସଭାପତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣଙ୍କଠାରୁ ପ୍ରଶ୍ନକୁ ଆଗକୁ ବଢ଼ାଇବୁ, କିନ୍ତୁ ତା ପୂର୍ବରୁ ଆଉ କିଛି ପ୍ରଶ୍ନ ରହିଛି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ମୁଁ ବିଜେପି ପଚାରୁଛି, ସେ ଆମର ଓଡ଼ିଶାର ଗୃହ କମିଟି ବିଧାନସଭା ସର୍ବସମ୍ମତି କ୍ରମେ ଗୃହୀତ କରି ପଠାଇଥିଲେ 2900 ଟଙ୍କା ଧାନ ରେଟ୍ ଦେବା ପାଇଁ।
30।
ସେତେବେଳେ ସମୟ ଦେଲେନି, ଦେଖା କରିବା ପାଇଁ ସମୟ ଦେଲେନି ପ୍ରଧାନମନ୍ତ୍ରୀ। ଆଜି ଭୋଟ ଆଗକୁ ଅଛି ବୋଲି ସବୁକୁ ଛାଡ଼ କରିଦେବେ।
ଓକେ, ଠିକ୍ ଅଛି। ହଁ ଆଜ୍ଞା,
ମୁଁ ବିଜେପି ଓ କଂଗ୍ରେସକୁ କୋଶ୍ଚିନ୍ କରୁଛି।
ଟିକେ ରହିଯାଆନ୍ତୁ, ଜଣେ ପଚାରିଦିଅନ୍ତୁ। ହଁ, ଆପଣ ପଚାରନ୍ତୁ।
ମୋର ବିଜେପି ଓ କଂଗ୍ରେସକୁ କୋଶ୍ଚିନ୍ ହେଉଛି, ଓଡ଼ିଶାରେ ଭାଗ ଚାଷୀ ସଂଖ୍ୟା ଯଦି ଓଡ଼ିଶା ସରକାରଙ୍କ ପାଖରେ ନାହିଁ, ତାହେଲେ ବିଜେପି କଂଗ୍ରେସ କୋଉଠୁ ଆଣିଲେ ଭାଗ ଚାଷୀ ସଂଖ୍ୟା? ଏବେ ସେମାନେ କେମିତି କହୁଛନ୍ତି ମୁଁ ଋଣ ଛାଡ଼ କରିବି?
ଓକେ, ହଁ।
ମୋର କଂଗ୍ରେସଙ୍କୁ ପ୍ରଶ୍ନ ଯେ ଯେଉଁ ଋଣ ଛାଡ଼ କରିବେ ନିରଞ୍ଜନ ବାବୁ କହିଛନ୍ତି 5 ଘଣ୍ଟା ମଧ୍ୟରେ, ସେ ଟଙ୍କା କ'ଣ ସେ ତାଙ୍କ ଘରୁ ଆଣିକି ଭରଣା କରିବେ ନା ଆମ ଏଇ ସମସ୍ତ ଜନସାଧାରଣଙ୍କ ଉପରେ ତାର ଆର୍ଥିକ ବୋଝ ପଡ଼ିବ? ମୋତେ ଉତ୍ତର।
ସାର୍ଙ୍କୁ ମୋର ପ୍ରଶ୍ନ, ଇକୋନୋମି ସାର୍ଙ୍କୁ ମୋର ପ୍ରଶ୍ନ, ଯଦି ଅନ୍ୟ ରାଜ୍ୟମାନଙ୍କରେ ଋଣ ଛାଡ଼ କରାଗଲା, ଓଡ଼ିଶାରେ ଋଣ ଛାଡ଼ କରାଗଲେ ତାର କ'ଣ ପ୍ରଭାବ କିଛି ପଡ଼ିବ କି?
ଆପଣ ପଚାରିଛନ୍ତି, ହଁ, ଆପଣ ପଚାରିଛନ୍ତି।
ଆମର ଋଣ ଛାଡ଼ ପାଇଁ ତ ଆମେ ଆଗ୍ରହ ନୁହେଁ। ଚାଷୀ କେମିତି ତାର ଉପଯୁକ୍ତ ଦ୍ରବ୍ୟର ମୂଲ୍ୟ ପାଇବ। ଆମର ଦରକାର ଧାନର ମୂଲ୍ୟ ଯେମିତି 3000 କି 3500 ହେବା ଦରକାର। କିନ୍ତୁ ଡାଲି ଚାଷୀ ଯେମିତି ପାଇବ, ମିଡିଲ ମ୍ୟାନ୍ ଯେମିତି ପାଇଯାଉଛି ତାର ଲାଭଟା, ଚାଷୀ କେମିତି ଡାଇରେକ୍ଟ ତାର ମୂଲ୍ୟ ପାଇବ,
ଉପଯୁକ୍ତ ଦର ପାଇବା ଦରକାର। ଓକେ, ନେକ୍ସଟ ସାର୍ ଛାଡ଼ନ୍ତୁ। ହଁ,
ବର୍ତ୍ତମାନ ଚାଷୀମାନଙ୍କୁ କାହିଁକି ଅସ୍ତ୍ର କରାଯାଉଛି? ଯେକୌଣସି ଦଳ ଆସନ୍ତୁ, ଚାଷୀମାନଙ୍କୁ କାହିଁକି ଅସ୍ତ୍ର କରାଯାଉଛି? ବର୍ତ୍ତମାନ ଓଡ଼ିଶାରେ ଚାଷୀ ସଂଖ୍ୟା ହେଉଛି 32 ଲକ୍ଷ, 10 ଲକ୍ଷ ଚାଷୀଙ୍କ ଅବସ୍ଥା ସ୍ୱଚ୍ଛଳ, କିନ୍ତୁ 8 ଲକ୍ଷ ଚାଷୀ ଋଣ ନେଇନାହାନ୍ତି, 12 ଲକ୍ଷ ଋଣ ନେଇଛନ୍ତି, ଋଣ ପରିଶୋଧ କରୁଛନ୍ତି।
ଠିକ ଅଛି ଛାଡ଼ନ୍ତୁ ଠିକ ଅଛି, ଓକେ, ଠିକ ଅଛି, ବୁଝିଗଲେ।
କିନ୍ତୁ
ହଁ,
କ'ଣ ସ୍ୱାମୀନାଥନ କମିଟିର ରିପୋର୍ଟ ସାରା ଦେଶରେ ଆଉ ରାଜ୍ୟରେ ଲାଗୁ ହେବା କଥା କି?
ଓକେ, ହଁ, ବସି କୁହନ୍ତୁ।
ମୁଁ ମହାପାତ୍ର ସାର୍ଙ୍କୁ ପଚାରିବାକୁ ଚାହୁଁଛି ସାର୍, ଯେ ଅନ୍ୟ ରାଜ୍ୟମାନେ ଛାଡ଼ କରିପାରିଲେ, ଯେଉଁ କହିଲେ ଅର୍ଥନୀତି ପ୍ରଭାବିତ ହେବ, କ'ଣ ପ୍ରଭାବିତ ହେବ? ସେମାନେ ନୂଆ କରି ସରକାରକୁ ଆସିକି କରିପାରିଲେ, କିନ୍ତୁ ଓଡ଼ିଶାରେ ଦୀର୍ଘ 18 ବର୍ଷ ଧରି ସରକାର ଚାଲିଛି, ସେଠି ଏପର୍ଯ୍ୟନ୍ତ ସୁଧୁରି ପାରିନି।
ଓକେ, ହଁ।
କାଳିଆ ଯୋଜନା ଯେଉଁ ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାର, ସେଇଟା କାଳିଆ ଯୋଜନା, ସେଇଟା କ'ଣ ମାନେ ଫାଙ୍କା ଆବାଜ ନା ନାଇଁ ପ୍ରକୃତ ନିର୍ବାଚନୀ ଇସ୍ତାହାର?
ଓକେ, ଶ୍ରୀ ଅମିୟ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ପ୍ରଶ୍ନ ଜଣେ ଦର୍ଶକ ଆମର ପଚାରିଲେ ଯେ ପ୍ରକୃତରେ ଟଙ୍କା ଆପଣ କେଉଁଠୁ ଆଣିବେ, କେତେ ହୋମୱାର୍କ ଆପଣ କରିଛନ୍ତି, ନାଇଁ ତିନିଟି ରାଜ୍ୟର ନିର୍ବାଚନର ଫଳାଫଳ ଆପଣଙ୍କୁ ଟିକେ ଅଧିକ ଓଭର ଏକ୍ସାଇଟେଡ୍ କରିଦେଲା?
ଯେଉଁ ବନ୍ଧୁ ଜଣକ ପଚାରିଲେ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଏବଂ ସେଇଟା ତାଙ୍କ ପାଇଁ ନୁହଁ, ସମଗ୍ର ଚାଷୀ କୂଳ ପାଇଁ ମଧ୍ୟ ଏଇଟା ପ୍ରଶ୍ନ। କୌଣସି ଦଳ ସରକାରକୁ ଆସିଲେ ସିଏ ଦଳର ଯିଏ ମୁଖ୍ୟ ପ୍ରତିନିଧି, ସିଏ ତାଙ୍କ ଅର୍ଥରୁ ସିଏ ଦିଅନ୍ତିନି, ସିଏ ଦିଅନ୍ତି ରାଜକୋଷରୁ। ରାଜକୋଷକୁ କିଏ ଗଠନ କରନ୍ତି? ଯେଉଁମାନେ ସରକାରକୁ ଆସନ୍ତି। ସେ ସରକାର ସେଇଭଳିଆ ଏକ ସୁଚିନ୍ତିତ ବ୍ୟବସ୍ଥା କରିବା ଦରକାର।
ଦେବାଳିଆ କରିଦେଇଥିଲେ 1995ରୁ 1999, ଆପଣଙ୍କ ଦାବି ହେଉଛି ହାସ୍ୟାସ୍ପଦ।
ଏବେ ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି 1995 1999ରେ ଟ୍ରେଜେରୀ ଖାଲି କରିଦେଇଥିଲା କଂଗ୍ରେସ ବୋଲି କହିଛନ୍ତି ବୋଲି ପେପରରେ ବାହାରିଛି। କିନ୍ତୁ କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ବି କହିଛନ୍ତି,
ଆପଣ ଦେଖନ୍ତୁ, 2000 ମସିହାରେ ଯଦି 18,000 କୋଟି ଟଙ୍କା ଋଣ ଭାର ଥିଲା, ଆଜି ବର୍ତ୍ତମାନ ଲକ୍ଷେ ହଜାର କୋଟି ଟଙ୍କାକୁ ଟପିଲାଣି। ଏଇ ଯୋଉ ଜୋତା ଛତା କମଳ ବ୍ୟବସ୍ଥା କଲେ, ଚାଷୀର ବିକାଶ କାହିଁ ତ
ଆପଣ ସେଗୁଡ଼ା କାଟି ଦେଇକି ଏଇଟା କେବଳ ଫୋକସ୍ କରିବେ?
ନାଇଁ ନାଇଁ, ବର୍ତ୍ତମାନ ରାଜକୋଷ ଯୋଉ ମାନେ କର ଆଦାୟ ହୁଏ, ସେ କର ଆଦାୟ ହେଲା ପରେ, ଟ୍ୟାକ୍ସ ଆଦାୟ ହେଲା ପରେ ସାଧାରଣ ଜନତାଙ୍କର ସିଏ ହେଉଛି କର। ସିଏ କରରେ ଏଭଳି ଭାବରେ ଆମେ ବ୍ୟବସ୍ଥା କରିବା ଦରକାର, ଯେଉଁମାନେ 70% ହେଲେ ରାଜ୍ୟ ଜନସଂଖ୍ୟାର ଚାଷୀ, ସେମାନଙ୍କର ସାମଗ୍ରିକ ବିକାଶ କରାଯିବା ଉଚିତ। କିନ୍ତୁ 30% ଚାଷୀ ବର୍ତ୍ତମାନ ଅବହେଳିତ ହେଲା ବେଳେ, 30% ଲୋକ ଧନୀରୁ ଧନୀ ହେଲା ବେଳେ 70% ଲୋକ ଗରିବରୁ ଗରିବ ହେଉଛନ୍ତି।
ଲୋକ ପଚାରୁଛନ୍ତି ଯେ 18 ବର୍ଷ ହେଲା ଅମିୟ ପଟ୍ଟନାୟକ, ଯିଏକି କୃଷକ ସେଲର ସଭାପତି ମଧ୍ୟ ଏବେ ଅଛନ୍ତି, 18 ବର୍ଷ ହେଲା କଂଗ୍ରେସ ବାହାରେ ଶାସନ ବାହାରେ ଅଛି ବିରୋଧୀ ଦଳ ହିସାବରେ, କାହିଁ ଏବେ କାହିଁ ମନେ ପଡୁଛି? ୟା ପୂର୍ବରୁ କାହିଁକି କଂଗ୍ରେସ ହୋଇଥିଲା?
ବହୁବାର କଂଗ୍ରେସ ଦଳ, ଆପଣ ଦେଖନ୍ତୁ, ଏଇ ଯେଉଁ କିଛି ଦିନ ତଳ କଥା ଯଦି ଅନୁଧ୍ୟାନ କରିବା, ସର୍ବଦଳୀୟ ବୈଠକରେ କଂଗ୍ରେସ ଗୃହ ଭିତରେ ମଧ୍ୟ ସର୍ବସମ୍ମତି ପ୍ରସ୍ତାବ କଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ। ଯେଉଁ ବନ୍ଧୁମାନେ ଏଠାରେ ବସିଛନ୍ତି ସେମାନେ କହୁଛନ୍ତି, ମୁଁ କହୁନି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ସର୍ବସମ୍ମତି ପ୍ରସ୍ତାବ ହେଇଥିଲା। ଚାଷୀ କ'ଣ କଲା? ଯଦି ଅନ୍ୟମାନେ କିଏ କ'ଣ କଲେ ତାର ଦର ବଢ଼ିପାରିବ, ଚାଷୀଙ୍କ ଦର ବଢ଼ିବ, ଚାଷୀଙ୍କର ଏଇ ଯେଉଁ ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ବଢ଼ିବ ନାହିଁ।
ଯଦି ଏମଏସପି କୁ ଟିକେ ଟିକେ ଆପଣ ପରା ସବୁଠୁ ଅଧିକ ସମୟ ଶାସନରେ ଥିଲେ, ଆପଣ ପା 2004ରୁ 2014 ମସିହା ପର୍ଯ୍ୟନ୍ତ ସରକାରରେ ଥିଲେ। ଯଦି ଆପଣ ଧୀରେ ଧୀରେ ଏମଏସପି ବଢ଼େଇଥାନ୍ତେ, ଆଜି 2930 ଟଙ୍କାରେ ପହଞ୍ଚି ଯାଇଥାନ୍ତା।
ଆଜ୍ଞା ଶୁଣନ୍ତୁ, କଂଗ୍ରେସ ଅତୀତରେ ଯେତିକି ଦିନ ଶାସନରେ ଥିଲା, ସ୍ୱତନ୍ତ୍ର 1996ରେ ନୂତନ କୃଷି ନୀତି ପ୍ରଣୟନ କଲେ ସରକାର, କଂଗ୍ରେସ ସରକାର। ଓମଫେଡ ଭଳି ସଂସ୍ଥା ତିଆରି କଲେ, ଆର୍ଟିକଲ ଭଳି ସଂସ୍ଥା ତିଆରି କଲେ, ପାଇଁ।
କାଳିଆ ଯୋଜନା ଘୋଷଣା କରିକି
କାଳିଆକୁ
ନବୀନ ପଟ୍ଟନାୟକ ସ୍ପେସ୍ ଦେବେନି।
ଶୁଣନ୍ତୁ, ଯଦି ବଳିଆକୁ ଭୁଲି ଯାଇ କାଳିଆକୁ ଧରିଆ, କାଳିଆ ବଳିଆ ଦୁଇ ବନ୍ଧୁ, ସୁଭଦ୍ରା ମୋର ହଉଛି ଭଉଣୀ, ଇଏ ସମସ୍ତଙ୍କୁ ଭୁଲି କେତେ ଭାଇ ଭଉଣୀ ଭିତରେ ଆଖଡ଼ା ସୃଷ୍ଟି କରିବାକୁ
ଆପଣ ଡାଳେ ଡାଳେ ଗଲେ, ସେ ପତ୍ରେ ପତ୍ରେ ଗଲେଣି।
ବଳିଆକୁ ଟିକେ ଚାହିଁବା ଦରକାର। ବଳିଆ ହେଲା କୃଷିର ଆୟୁଧ। ଏଇ ଭାଇମାନେ ଯିଏ ବସିଛନ୍ତି,
ଆପଣ ଡାଳେ ଡାଳେ ଗଲେଣି, ଆପଣ ଡାଳେ ଡାଳେ ଗଲେ, ସେ ପତ୍ରେ ପତ୍ରେ ଗଲେଣି।
ପତ୍ର ପତ୍ରେ ଗଲେ ମଧ୍ୟ ଯଦି ବଡ ଭାଇ ଘରର ସମ୍ମାନ ବଳିଆ, ଯିଏ ହଉଛି କୃଷିର ଆୟୁଧ, ତାକୁ ଆଜି ଭୁଲି ଯାଇକିରି ବଳିଆକୁ କାଟିଦେଲା, ବିହନ ବୁଣିଦେଲା, କାଳିଆକୁ ଏଇନା ନାଁ ଧଇଲାଣି।
ମାଷ୍ଟର ଷ୍ଟ୍ରୋକ୍।
କାଳିଆକୁ ଭରସା କରି ଚାଷୀଙ୍କୁ ଠକିବା ପାଇଁ ବ୍ୟବସ୍ଥା ବିଜେଡି।
ଆପଣଙ୍କୁ ଭରସା ପାଉନି?
ଆକୁ ଇଏ ଚାଷୀମାନେ ବରଦାସ୍ତ କରିବେ ନାହିଁ।
ଆପଣ ପୁଣି 1995ରୁ ଆପଣଙ୍କୁ ଭରସା ପାଉନି ଲୋକଙ୍କର। ଲୋକ କହୁଛନ୍ତି ଯେ 1995ରୁ 1999 ମସିହା ପର୍ଯ୍ୟନ୍ତ ଯେମିତି ଆପଣ ଦେବାଳିଆ କରିଦେଲେ, ସେମିତି କରିଦେବେ।
ଶୁଣନ୍ତୁ, ମୁଁ କେବଳ କହୁନି, ଯୋଉ ମୋ ଆଗରେ ଦର୍ଶକମାନେ ବସିଛନ୍ତି, ଟିଭି ପରଦାରେ ଯୋଉମାନେ ରହିଛନ୍ତି, ଦେଖୁଛନ୍ତି, ସେମାନେ ଆପଣଙ୍କ ଓଟିଭି ବହୁ ପ୍ରଶଂସା କରିବେ ଏବଂ କହିବେ ମଧ୍ୟ ଯେ ଆଜିକା ଦିନରେ ଚାଷୀର ଅବସ୍ଥା କ'ଣ ହେଇଛି ଏବଂ ଏ କାଳିଆ ନାଁରେ ପୁଣି ଗୋଟେ ଯୋଜନା କରି ବଳିଆକୁ
କାଳିଆ ଯୋଜନା ଘୋଷଣା କରି ଆପଣଙ୍କୁ 5 ଘଣ୍ଟାର ସୁଯୋଗ ଦବନି ବିଜୁ ଜନତା ଦଳ।
ବଳିଆ ପୁଣି ତାକୁ ଆଡ଼ ଆଖିରେ ଚାହିଁଲେ ଯୋଉ ନବୀନା ଏବଂ ଉପରେ ଯୋଉ ଚାଲିଛି ବିଜେପି, ନରେନ୍ଦ୍ର ମୋଦି, ସେ କୋଉ ଅବସ୍ଥାକୁ ଯିବେ ତାକୁ ଲୋକ
ସୁରତ ବିଶ୍ୱାଳ, 5 ଘଣ୍ଟାରେ କଂଗ୍ରେସ ଆସିବ ତ କ୍ଷମତାକୁ, 5 ଘଣ୍ଟାରେ ଋଣ ମାଫ।
କଥା ହଉଛି ଭବାନୀ ବାବୁ, ଭବାନୀ ବାବୁ, ଏଇ କୃଷି ଋଣ ସମ୍ପର୍କରେ ଆଜି ଯୋଉ ଆପଣ ଆଲୋଚନା କରୁଛନ୍ତି ବା ରାଜ୍ୟରେ ଯୋଉ ଚର୍ଚ୍ଚା ଚାଲିଛି, କାହିଁକି ଅନ୍ୟ ସାରା ଦେଶ କଥା ଅଲଗା, ପୁଣି ଓଡ଼ିଶା କଥା।
ଆପଣଙ୍କୁ 4.5 ବର୍ଷ ଲାଗିଲା।
ଯୋଉ ଜଣେ ଭାଇ କିଏ କହୁଥିଲେ 18 ବର୍ଷ ଶାସନ ହେଲା, 19 ବର୍ଷ ବର୍ଷ ହେବାକୁ ଯାଉଛି ଏବଂ ଏଇ 14 ମସିହାରେ ଯେତେବେଳେ ସରକାରକୁ ଆସିଲା ବେଳେ ଯିଏ ଆଜି କୃଷି ଋଣକୁ ଡିବେଟ୍ କରୁଛନ୍ତି, କୃଷି ଋଣ ଭୁଲ, ଅନ୍ୟ ରାଜ୍ୟ ଭୁଲ କଲେ ବୋଲି କହୁଛନ୍ତି, ସିଏ କହିକିରି ଆସିଥିଲେ ଆମେ କୃଷି ଋଣ ଛାଡ଼ କରିବୁ କହିଥିଲେ, ଆଜି ଡିବେଟ୍ କରୁଛନ୍ତି। ଓଡ଼ିଶା ପ୍ରସଙ୍ଗରେ ମୁଁ କହୁଛି ଆପଣଙ୍କୁ, ଚାଷୀର ଅବସ୍ଥା କଣ ହେଇଛି ଯେ ଋଣ ଛାଡ଼ କରିବା ନ କରିବା କଥା ଆଜି ପଡୁଛି।
ଆପଣ ବି MSP ବଢେଇବେ ବୋଲି
19 ବର୍ଷ ପରେ ଓଡ଼ିଶା ଚାଷୀର ସଂଖ୍ୟା କମିଛି ନା ବଢିଛି? ଚାଷୀର ସଂଖ୍ୟା କମିଛି ସରକାରଙ୍କ ହିସାବରେ। ସରକାର ଯେତିକି ସଂଖ୍ୟା କହୁଥିଲେ, ଏବେ ଯେତିକି ସଂଖ୍ୟା କହୁଛନ୍ତି, ଚାଷ କରିବା ଲୋକଙ୍କ ସଂଖ୍ୟା କମୁଛି। ହୁଏତ ଦାଦନ ଖଟିବାକୁ କିଏ ପଳେଇଲେ କି ଭୂମିହୀନ କିଏ ହେଇଗଲେ। ଏବେ ଜଣେ ଭାଇ ପଚାରୁଥିଲେ ଯେ ଭାଗ ଚାଷ ଆଉ ଭୂମିହୀନ, ତମ ପାଖରେ କଣ ତାଲିକା ଅଛି କି? ତାଲିକା ତ ତାଙ୍କ ପାଖରେ ଥିବା ଦରକାର, ଯିଏ ଘୋଷଣା କଲେ ଆଜି ଯୋଜନା।
ଯେ ଆପଣ କାହିଁ ଘୋଷଣା କରିଦଉଛନ୍ତି ବିନା ତାଲିକାରେ?
ଯିଏ ଯୋଜନା କଲେ ଆମେ ଦବୁ ଭାଗ ଚାଷୀଙ୍କୁ, ଯିଏ କହିଲେ ଗତ ଦିନରେ ଆମେ ଭାଗ ଚାଷୀଙ୍କୁ କ୍ଷତିପୂରଣ ଦବୁ।
ସୁରତ ବିଶ୍ୱାଳ, ଆପଣ କହିଲେ ଯେ କୃଷି ଋଣ ମାଫ କରିଦେବେ ବୋଲି, ତାଲିକା ଥାଇକି ତ କୃଷି ଋଣ ମାଫ କରିବା ପାଇଁ ଚିନ୍ତା କରିଥିବେ ନା ଆପଣ? ହୋମୱାର୍କ ତ ସେଇ ଅନୁସାରେ ହେଇଥିବ ନା?
ତାଲିକା କାହାର? ଋଣ ତ ଯିଏ କରିଛନ୍ତି ତାଙ୍କ ତାଲିକା ଅଛି। ଋଣ ତାଲିକା ତ ନିଶ୍ଚୟ ଅଛି। ଋଣ ଯେତିକି ଲୋକ କରିଛନ୍ତି ସେତିକି ଚାଷୀ ନୁହନ୍ତି। ଚାଷୀ ବହୁତ ଅଧିକ ଅଛନ୍ତି। ସରକାର ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ ମୁଁ ଆପଣଙ୍କୁ କହୁଛି।
ଏସବୁ homework ଆପଣ କରିଛନ୍ତି।
ସୂର୍ଯ୍ୟ ପାତ୍ର କହିଲେ ସମବାୟ ବ୍ୟାଙ୍କରୁ ଯେତେ ଲୋକଙ୍କ ନାଁ ଅଛି ଋଣ ଯାଇଛି, ସମସ୍ତେ ଚାଷୀ ନୁହନ୍ତି। ସୂର୍ଯ୍ୟ ପାତ୍ର ତ କଣ କଣ କହୁଛନ୍ତି। ଇଏ ସରକାରର ଯୋଉ କ୍ୟାବିନେଟର ପ୍ରତିଫଳନ, ଗତକାଲି ବୈଠକରେ କିଏ କହୁଥିଲା ଛାଡ଼ କରିବାକୁ, କିଏ ନାହିଁ କରୁଥିଲା, ପୁଣି ଆସ୍ତେ ଆସ୍ତେ ଆପଣ ଜାଣିବେ। କିନ୍ତୁ
ରାହୁଲ ଗାନ୍ଧୀ କହିଲେଣି ଆପଣଙ୍କୁ ଆଉ ଶୁଆଇ ଦେବେନି।
ରାହୁଲ ଗାନ୍ଧୀ କଥା ଛାଡ଼ନ୍ତୁ। ରାହୁଲ ଗାନ୍ଧୀ ତ ପ୍ରଥମେ ଏଇ ଭୋଟ ବେଳେ ଗୋଟେ କଥା କହିଲେ, କାଉଣ୍ଟିଂ ପରେ ଆଉ ଗୋଟେ କଥା କହିଲେ। ମୁଁ ଛାଡ଼ିକି ନିରଞ୍ଜନ ବାବୁ 5 ଘଣ୍ଟା କଥା କହିଲେ, ବର୍ତ୍ତମାନ ଏବେ ବି କହିଲେଣି ଏଇଟା ଗୋଟେ ସୁସ୍ଥ
ଆଉ ଜଣେ ଭାଇ ବି କହିଲେଣି, ଆପଣ ପ୍ରଧାନମନ୍ତ୍ରୀ ସମୟ ବି ଦଉନାହାନ୍ତି।
ଶ୍ରୀକାନ୍ତ ଜେନାଙ୍କ କଥା ମନେ ପଡୁଛି ମୋର। ଯୋଡ଼ିଆ ପଟ୍ଟନାୟକ ପରିବାର 40 ବର୍ଷ ଭିତରେ ଓଡ଼ିଶା ରାଜନୀତିକୁ ଏ ଅବସ୍ଥାକୁ ଠେଲି ନେଇଗଲେ କି? ମୋ ମନରେ ଆଜି ପ୍ରଶ୍ନ ଆସୁଛି, ନିରଞ୍ଜନ ବାବୁ କାହିଁକି ତାଙ୍କ ମନ୍ତବ୍ୟ ବଦଳେଇଲେ? ଯଦି 5 ଘଣ୍ଟା ଭିତରେ କହିଥିଲ, ଆଜି ପୁଣି କାହିଁକି କହୁଛ ଏ ଋଣ ଛାଡ଼ କଥାଟା ଠିକ ପରମ୍ପରା ନ ହେଇପାରେ ବୋଲି?
15 ବର୍ଷ।
ଦ୍ୱନ୍ଦ୍ୱରେ ପଡ଼ିଲ କାହିଁକି? କାହା କଥାରେ, କାହା ପରାମର୍ଶରେ?
ଶ୍ରୀଯୁକ୍ତ ମହାପାତ୍ର, ଯେ ପ୍ରକୃତରେ ଇଏ ଅର୍ଥନୀତିକୁ ପୁରା ବିଗାଡ଼ିବନି ବୋଲି ଆପଣ କହୁଛନ୍ତି, ତାହେଲେ କ'ଣ ଅବସ୍ଥା ସୃଷ୍ଟି ହେବ ଯାହାଫଳରେ କି ନବୀନ ପଟ୍ଟନାୟକ ଋଣ ଛାଡ଼ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ ନାହିଁ, କାଳିଆ ଯୋଜନାରେ ଚାଷୀଙ୍କୁ ଭରସା କରିବା ପାଇଁ ଏଭଳି ଘୋଷଣା କଲେ?
ଦେଖନ୍ତୁ, ବିଭିନ୍ନ କିଏ କୋଉ ପ୍ରକାର ଯୋଜନା ନେବ, ଏଇଟା it depends upon government. ଏଇଟା ଇଏ ନବୀନ ପଟ୍ଟନାୟକ ଯେଉଁ ଯୋଜନା ନେଇଛନ୍ତି, it is known as income support. ଏଇଟା ବି ବହୁତ ଲୋକ ଡିମାଣ୍ଡ କରୁଛନ୍ତି। ତେଲେଙ୍ଗାନାରେ ବି ଇନକମ୍ ସପୋର୍ଟ ଦିଆହେଇଛି। ତେଣୁ ଏଇଟା ଯେ ଋଣ ଛାଡ଼ ଠାରୁ ଖରାପ ବା ତାଠାରୁ ଭଲ, ସେମିତି କମ୍ପାରିଜନ କରିହେବନି। ମେନ୍ କଥା ହେଉଛି, we do not address the root causes of farmer crisis. ମୋର ଏଠି ଆଜି ଯେଉଁମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପ୍ରଥମେ ପଚାରୁଛି ଯେ ଆପଣମାନଙ୍କ ଭିତରୁ ଯଦି ଝିଅକୁ ବାହାଘର କରିବେ, ଜଣେ ଚାଷୀକୁ ବାହାଘର କରିବେ କରିବେନି, କିନ୍ତୁ ପିଅନକୁ ବାହାଘର କରିବେ? ତାର କାରଣ ହେଉଛି, ମୋର ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ଗାଁରେ ପଢୁଥିଲି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ସେତେବେଳେ ଝିଅକୁ ବାହା କରିଦେଲା ଦେଖୁଥିଲେ କାହାର କେତେ ହଳ ବଳଦ ଅଛି, କାହାର କେତେ ଜମି ଅଛି। ଏବେ ଦେଖାଯାଉଛି କ'ଣ, ପିଅନ ଚାକିରି କରୁ ପଛେ ଝିଅ କହୁଛି ମୁଁ ପିଅନକୁ ବାହାବି, କିନ୍ତୁ ଚାଷୀକୁ ବାହାବିନି। ତେଣୁ ମାଇଣ୍ଡ ସେଟଅପ୍ ଚେଞ୍ଜ ହେଇଯାଇଛି। Gap between farmers and those who are earning ବହୁତ ଗ୍ୟାପ୍ ହେଇଗଲାଣି, ୱାଇଡେନ୍ ଗ୍ୟାପ୍।
ଯେ କଂଗ୍ରେସ କ୍ଷମତାକୁ ଆସିଲେ ସେ ପରିବର୍ତ୍ତନ ହବ?
ନାଇଁ, କେହି ତାର କାରଣ ହେଉଛି, ଟିକେ ରୁହନ୍ତୁ, ମୁଁ କହିସାରେ। ତାର କାରଣ ହେଉଛି ନିଓ ଲିବରାଲିଜିମ୍। ନିଓ ଲିବରାଲିଜିମରେ ହେଉଛି ଇଣ୍ଡଷ୍ଟ୍ରି, କର୍ପୋରେଟ ସେକ୍ଟରକୁ ବିଭିନ୍ନ ୱେଟେଜ ଦିଆହେଉଛି, କନସେସନ ଦିଆହେଉଛି।
At the cost of farmers. ଯଦିଓ ସମସ୍ତେ ଚାଷ କଥା କହୁଛନ୍ତି, ଚାଷୀ କଥା କାନ୍ଦୁଛନ୍ତି ଭୋଟ ପାଇଁ।
ତାହେଲେ କମଲନାଥ ଯେଉଁ ଯୁକ୍ତି ଦର୍ଶାଉଛନ୍ତି, ସେଥିରେ ଆପଣ ସହମତ ଯେ ପ୍ରକୃତରେ ଯଦି ଶିଳ୍ପପତିମାନଙ୍କୁ, କର୍ପୋରେଟ୍ ହାଉସ୍ ମାନଙ୍କୁ ଋଣ ଛାଡ଼ କରିଦିଆଯାଉଛି, ତାହେଲେ କୃଷକମାନଙ୍କୁ କାହିଁକି ନୁହେଁ?
ନାଇଁ, ଶୁଣନ୍ତୁ, କମଲନାଥ କ'ଣ କହିଲେ କି ରାହୁଲ ଗାନ୍ଧୀ, I am it is not matter.
ଏଇଟା ଗୋଟେ ନାଇଁ, ମ୍ୟାଟର କରେ ନାହିଁ ଆପଣଙ୍କ ପାଇଁ ହୁଏତ, କିନ୍ତୁ ଇଏ ଏକ ଯୁକ୍ତି କି?
ନାଇଁ, ମୋର ନାଇଁ, ମୁଁ ବି କହୁନି ଯେ କର୍ପୋରେଟ ସେକ୍ଟରରୁ
ୟାର ପ୍ରାସଙ୍ଗିକତା ଅଛି କି? ଓକେ, ଦାନକେଶ ପଣ୍ଡା, ଆପଣ ଏଥିରେ ସହମତ ଯେ କମଲନାଥ ଯୋଉ କହୁଛନ୍ତି ଯଦି ଆପଣ କର୍ପୋରେଟ୍ ହାଉସକୁ ଋଣ ଛାଡ଼ କରିଦେଉଛନ୍ତି, ତାହେଲେ କୃଷକମାନଙ୍କ ପାଇଁ କାହିଁ ନୁହେଁ?
କର୍ପୋରେଟ୍ ହାଉସକୁ ଋଣ ଛାଡ଼ କିଏ କରୁଛି? କେହି ଛାଡ଼ କରନ୍ତି ନାହିଁ। ନୋ, ସରକାର ଛାଡ଼ କରନ୍ତି ନାହିଁ। ଆପଣ ଦେଖନ୍ତୁ, କର୍ପୋରେଟ୍ ହାଉସ୍ ମାନେ ଯେଉଁ ସବୁ ଲୋନ୍ ନେଇଛନ୍ତି, ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ଏବଂ ସେମାନଙ୍କର ଯଦି ମୌଳିକ ଅସୁବିଧା ରହିଲା, ସେଇଟାକୁ ଉପଲବ୍ଧି କଲେ କେସ୍ ଟୁ କେସ୍ ତାଙ୍କର ବୋର୍ଡ ତାଙ୍କର ସ୍ଥିର କରେ। ଅନେକ ସମୟରେ କନସୋର୍ସିୟମ ଫାଇନାନ୍ସ, ବିଭିନ୍ନ ବ୍ୟାଙ୍କ ମାନେ ମିଶିକିରି ଗୋଟେ କନସୋର୍ସିୟମ କରି ଦେଇଥାନ୍ତି ଏବଂ ତାଙ୍କର ବାସ୍ତବ ସ୍ଥିତି ଅନୁଧ୍ୟାନ କରିକିରି ବ୍ୟାଙ୍କର ଯେଉଁ ଲାଭରୁ ସେମାନେ ତାକୁ ଦାନ କରନ୍ତି। ସେଇଟା ରାଜସ୍ୱ ଉପରେ ତାପରେ ଚାପ ପଡ଼େ ନାହିଁ। ଏଇଟା ପରିଷ୍କାର ହେବା ଏଥିରେ ରାଜସ୍ୱରୁ ହିଁ ଯିବ।
ପଡ଼ିବ।
ଇଏ ହେଲା ପ୍ରଥମ କଥା।
I differ with this.
ଶୁଣନ୍ତୁ, ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁମାନେ ସବୁ ଚାଷୀମାନେ ଅଛନ୍ତି, ସେମାନେ କେବଳ ଫସଲ ଧାନ ଚାଷ କରିବା ପାଇଁ ଋଣ ନେଇନଥାନ୍ତି। ସେମାନେ ତ ଟ୍ରାକ୍ଟର ବା ବିଭିନ୍ନ ପ୍ରକାର ଫାର୍ମ ମେକାନାଇଜେସନ ପାଇଁ ମଧ୍ୟ ଋଣ ନେଇଥାନ୍ତି। ଯଦି ଆପଣଙ୍କ ଫସଲଟା ଖରାପ ହେଲା, ସେମାନେ ଟ୍ରାକ୍ଟର ଋଣ ମଧ୍ୟ ସୁଝି ପାରନ୍ତି ନାହିଁ। ଏଇ ଯେଉଁ କୃଷି ଋଣ ଛାଡ଼ କଥା ଆସିଗଲା, ଯେଉଁ ରେସ୍ ଚାଲିଛି ବର୍ତ୍ତମାନ, ସେଇଟା ହେଉଛି ଯେଉଁ ସ୍ୱଳ୍ପ ମିଆଦୀ ଋଣ ବା ଧାନ ଚାଷ ବା ବିଭିନ୍ନ ପ୍ରକାର ଫସଲ ଚାଷ ପାଇଁ ଋଣ ନେଇଥିବା ବେଳକୁ ଛାଡ଼ କରାଯିବ। ଟ୍ରାକ୍ଟରଟି କଥା କ'ଣ ହେବ? ତାର ଋଣ କିଏ ସୁଝିବ? ବର୍ତ୍ତମାନ ସେଥିପାଇଁ ସମସ୍ତେ ଡିଫଲ୍ଟର ହେଇଯିବେ, ଗୋଟେ ଋଣ ଜନ୍ତା ଭିତରେ ପୁଣି ପଡ଼ିବେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସମସ୍ତେ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ଲୋନ୍ ନେଇନାହାନ୍ତି, ବାହାରୁ ହାତ ଉଧାରେ ଆଣିଛନ୍ତି, ତାଙ୍କର ଦୁଃଖ ଅପରିମିତ ହେବ, ସେମାନେ ଆତ୍ମହତ୍ୟା କରି ଚାଲିବେ। ତୃତୀୟ କଥା ହେଉଛି, ଯେଉଁ ଏମଏସପି ଉପରେ ବିଭିନ୍ନ ଆଜ୍ଞା,
ଲାଭାନ୍ୱିତ କିଏ ହେବ? କୃଷି ଋଣ ଛାଡ଼ ଦ୍ୱାରା ଲାଭାନ୍ୱିତ କିଏ ହେବ? ଲାଭରେ କିଏ ରହିବ?
ଯେଉଁମାନେ ଆକୁ ବିଭିନ୍ନ ସମୟରେ ପ୍ରଚାର ପ୍ରସାର କରିକି ଭୋଟ ପାଉଛନ୍ତି, ସେମାନେ ହିଁ ଲାଭବାନ। ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, ସମସ୍ତେ ଏଥିରେ ଲାଭବାନ ହେବା ପାଇଁ କ୍ଷଣିକ ଲୋକମାନଙ୍କୁ ଲଲିପପ୍ ଧରେଇ ଦେଇକିରି ସେଥିରୁ ଭୋଟ ତକ ଛାଣି ନେବା ପାଇଁ।
ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଏଠି ଯେଉଁ ଆଲୋଚନା ଚାଲିଛି, ପ୍ରକୃତରେ ତିନି ରାଜନୈତିକ ଦଳଙ୍କର ଇଏ ଆନ୍ତରିକତା ଅଛି ନା ଇଏ ପ୍ରକୃତରେ ଏକ ପଲିଟିକାଲ କମ୍ପଲସନ, ରାଜନୈତିକ ବାଧ୍ୟବାଧକତା, ଯେହେତୁ ବହୁତ ଦିନ ପରେ ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ନେଉଛି ନିର୍ବାଚନରେ?
ପ୍ରକୃତରେ ଦଳୀୟ ରାଜନୀତିର କାଦୁଅ ଫୋପଡ଼ା ଫୋପଡ଼ିରୁ ଉର୍ଦ୍ଧ୍ୱରେ ଉଠି ଯଦି ଆମେ ଚାଷୀମାନଙ୍କ କଥା ଚିନ୍ତା କରିବା, ତାହେଲେ ଏଇ ସମସ୍ତ ଦଳ ଚାଷୀମାନଙ୍କ ପ୍ରତି ଐତିହାସିକ ଅନ୍ୟାୟ କରିଛନ୍ତି। ଯେଉଁ ଅନ୍ୟାୟ ଓ ମାନେ ଶୋଷଣ ହେଇଛି, ନିର୍ଯାତନା ହେଇଛି ଚାଷୀଙ୍କ ପ୍ରତି, ଆଉ ଯେଉଁ ପ୍ରକାର ତ୍ରୁଟିପୂର୍ଣ୍ଣ କୃଷିନୀତି ରହିଛି, ଢାଞ୍ଚାଗତ ଯେଉଁ ବିକାଶ ହେଇନାହିଁ, ବ୍ୟବସ୍ଥାରେ ଚାଷୀକୁ ପ୍ରାଥମିକତା ଦିଆଯାଏ ନାହିଁ, ଛୋଟ ଚାଷୀ, ନାମମାତ୍ର ଚାଷୀ, ଅଣଜଳସେଚିତ ଅଞ୍ଚଳର ଚାଷୀ, ବୃଷ୍ଟିଛାୟା ଅଞ୍ଚଳର ଚାଷୀ, ଏମାନଙ୍କ ପ୍ରତି ଯେଉଁ ଗୁରୁତ୍ୱ ଦିଆଯାଏନି, ତାର ପ୍ରତିଫଳନ ହେଉଛି ଏ କୃଷି ସଙ୍କଟ, ଯାହା ଆତ୍ମହତ୍ୟା ଭାବରେ, ଋଣଗ୍ରସ୍ତତା ଭାବରେ, ଚାଷରୁ ପଳାୟନ ଭାବରେ, ଦାଦନ ଭାବରେ ପ୍ରତିଫଳିତ ହେଉଛି। ଏଇଥିପାଇଁ ସମସ୍ତ ଦଳ ଦାୟୀ। ଅସଲ କଥା ହେଉଛି, ଋଣମୁକ୍ତି ଯେତେବେଳେ କଥା ଉଠୁଛି, ମୁଁ ସେଇଟା ମାନେ ସ୍ପଷ୍ଟ କରିବାକୁ ଚାହେଁ, ଉଭୟ ଆନୁଷ୍ଠାନିକ ଅଣଆନୁଷ୍ଠାନିକ ସୂତ୍ରରୁ ଯେଉଁମାନେ ଋଣ ନେଉଛନ୍ତି, ସମସ୍ତଙ୍କ ବିଷୟରେ ଗୋଟେ ଅଧ୍ୟୟନ କରିକିରି ତାଙ୍କୁ ଅନ୍ତତଃ ଥରୁଟେ ପାଇଁ ଋଣମୁକ୍ତି, ତାଙ୍କ ଋଣମୁକ୍ତ କରିବା ଦରକାର। ଏଇଟା ସବୁ ସମସ୍ୟାର ସମାଧାନ ନୁହେଁ, କିନ୍ତୁ ଯେଉଁ ଲମ୍ବା ଶୋଷଣ ଅନ୍ୟାୟ ହେଇଛି, ସେଇଥିରୁ ଯେଉଁ କ୍ଷତ ସୃଷ୍ଟି ହେଇଛି, ଅଭାବ ସୃଷ୍ଟି ହେଇଛି ଚାଷୀମାନଙ୍କ ଭିତରେ, ସେଇଟାର ଗୋଟେ ସର୍ବନିମ୍ନ ଉପଶମ ହେବ ଏବଂ ସାମୟିକ ଉପଶମ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଚାଷୀ ଆଜି ଋଣଗ୍ରସ୍ତ କାହିଁକି? କେଉଁ ନୀତି ପାଇଁ ଋଣଗ୍ରସ୍ତ? କିଏ ଏଥିପାଇଁ ଦାୟୀ? ନିଶ୍ଚିତ ଭାବରେ ସରକାର ମାନେ ଦାୟୀ, ସରକାରଙ୍କର କୃଷି ନୀତି ଦାୟୀ ଏବଂ ପୁଞ୍ଜିନିବେଶ ଯଥେଷ୍ଟ ହେଉନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ରହିଛି, ସେଇଥିରେ ଦୁଇଟା କଥା ଉଠୁଛି। ଗୋଟେ ହେଲା ଋଣମୁକ୍ତିର କଥା, ଦୁଇଟି ଅନ୍ୟଟି ହେଲା ଚାଷୀମାନଙ୍କୁ ତାଙ୍କ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଳିବା କଥା।
ଏବେ ଚାଷୀ ସଂଗଠନ ହୁଅନ୍ତୁ, କୃଷକ ମାନେ ହୁଅନ୍ତୁ, ଏମାନେ ଚୁଜି ହେବା ସମୟ ଆସିଗଲା କି?
ଏଇଟା ଯୋଉ ମୁଁ କହୁଥିଲି ଯେ ସତରେ
ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, କାରଣ ତିନୋଟି ରାଜନୈତିକ ଦଳ ଆପଣଙ୍କ ପାଇଁ ସମ୍ବେଦନଶୀଳ, ଆପଣଙ୍କ ପାଇଁ ଚିନ୍ତିତ। ବିଜୁ ଜନତା ଦଳ କହୁଛି ସେମାନେ ଆପଣମାନେ ହେଉଛନ୍ତି ଚାଷୀ ପରିବାର ହେଉଛି ଆମ ପରିବାର, ଅର୍ଥାତ୍ ବିଜେଡି ପରିବାର ହେଉଛି ଚାଷୀ ପରିବାର, ଏବଂ କଂଗ୍ରେସ ତ ଆପଣଙ୍କ ପାଇଁ ବହୁତ ଚିନ୍ତିତ, ଭାରତୀୟ ଜନତା ପାର୍ଟି ବି କମ୍ ଚିନ୍ତିତ ନୁହେଁ। ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କିଏ ଆମ ପାଇଁ ଆଗ। ଏ ସମୟ ଆସିଗଲା କି?
ନାଇଁ, ସେଇଟା ମୁଁ ହଁ, ସେଇ ସମୟ ଆସିଯାଇଛି। ମୁଁ କହୁଛି ଯେ ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା ତାଙ୍କ ପାଇଁ। ଆମ ପାଇଁ ସମସ୍ୟାଟି ହେଲା ଯେ ଏଇ ତିନି ଦଳ ଭିତରେ ଆମେ ଆନ୍ତରିକତା ଦେଖୁନାହୁଁ। ଆପଣ ବିଜେଡ଼ିକୁ ଦେଖନ୍ତୁ, ଗୋଟେ ବର୍ଷ ପାଇଁ ବି ଗୋଟେ ବୋନସ୍ ଟଙ୍କାଟିଏ ଦେଲେ ନାହିଁ। ଏବଂ ଅନ୍ୟପଟେ ଆପଣ ଋଣ ଛାଡ଼ ବିଷୟରେ, ସେ ଋଣମୁକ୍ତି ବିଷୟରେ ଏକଦମ ନୀରବ ରହିକିରି କାଳିଆ ଯୋଜନା ଯେଉଁଟା ନିର୍ବାଚନ ପାଇଁ ଏତେ ବର୍ଷ ହେଲା, 5 ବର୍ଷ ପୂରିବାକୁ ବସିଲା, ଏବେ କାହିଁକି କାଳିଆ ଯୋଜନା? ଏବଂ କାଳିଆ ଯୋଜନାକୁ ଯଦି ଭଲ କରି ଆପଣ ମାନେ ରିଭ୍ୟୁ କରିବେ, ସମୀକ୍ଷା କରିବେ, ଜାଣିବେ ଯେ ଅନେକ କଥା ପୂର୍ବରୁ ରହିଛି, ତାକୁ ନୂଆ ପ୍ୟାକେଜିଂ ନାଁରେ କୁହାହେଉଛି। ଏବଂ 3 ବର୍ଷ ପାଇଁ 10,000 କୋଟି ଟଙ୍କା, ପ୍ରତିବର୍ଷ 3,000 କୋଟି ଟଙ୍କାରୁ ଅଳ୍ପ ଏବଂ ଯୋଉ 5-5 ହଜାର ଟଙ୍କାର ସହାୟତା ଚାଷୀମାନଙ୍କୁ ଚାଷ ପାଇଁ ଦିଆହବ।
ତାହେଲେ ଆପଣଙ୍କ ପାଇଁ ମଧ୍ୟ ସେ ସମୟ ଆସି ପହଞ୍ଚିଗଲା ଶ୍ରୀଯୁକ୍ତ ସରୋଜ, ଯେ ଆପଣ ବର୍ତ୍ତମାନ ତିନୋଟି ରାଜନୈତିକ ଦଳ ଭିତରୁ ବାଛିବେ, ଚିନ୍ତା କରିବେ, ଚୁଜି ହେବେ ଏବଂ କଟନୀ ଛଟନୀ ବି କରିପାରିବେ ଆପଣ।
ନା, ମୁଁ ସେଇଟା ମୁଁ କହୁଛି। ଠିକ ସେମିତି କେନ୍ଦ୍ର ସରକାର ପାଇଁ
ସେ ସମୟ ବି ଆପଣଙ୍କ ପାଖରେ ଅଛି, ସେ ସୁଯୋଗ ବି ଆପଣଙ୍କ ପାଖରେ ଅଛି ଯେ ଆପଣ କଟନୀ ଛଟନୀ ବି କରିପାରିବେ। ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଇଏ ତିନି ରାଜନୈତିକ ଦଳ ଆପଣଙ୍କ ପାଇଁ ଚିନ୍ତିତ। ବ୍ରେକ୍ ପୂର୍ବରୁ ଆମେ ପଚାରିବାକୁ ଚାହୁଁଥିଲୁ, ଯଦି କଟନୀ ଛଟନୀ କରିବାକୁ କୁହାଯାଏ ଆପଣଙ୍କୁ, ଆପଣଙ୍କ ପାଇଁ ହୁଏତ ଏ ପ୍ରଶ୍ନ ଟିକେ ଦ୍ୱନ୍ଦ୍ୱ ଭିତରେ ଆପଣ ରହିପାରନ୍ତି, କାହାକୁ ବେଶୀ କଟନୀ ଛଟନୀ କରିବେ ଚାଷୀ? କିଏ କ୍ରମାଗତ ଅବହେଳା କରିଛି ଆପଣଙ୍କ ପ୍ରତି? ଅନ୍ୟାୟ କିଏ କରିଛି ଆପଣଙ୍କ ପ୍ରତି?
ମୁଁ କହୁଛି ଗୋଟେ ଐତିହାସିକ ଅନ୍ୟାୟ, ଏସବୁ ଦଳ ମୋଟାମୋଟି ଭାବରେ ଦାୟୀ। ମୁଁ ଏବେ ବର୍ତ୍ତମାନ କହୁଛି, ଯଦି ସତରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଥାଏ, ଋଣମୁକ୍ତିକୁ ନେଇ ବିଶେଷ ଘୋଷଣା କରନ୍ତୁ। ଦ୍ୱିତୀୟ ହେଲା, ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ଦୃଷ୍ଟିରୁ ଯେଉଁ ଭୂମିକାଟା ରାଜ୍ୟ ସରକାରଙ୍କ ଦରକାର, ତାକୁ ଆପଣ ବୋନସ୍ କହିପାରନ୍ତି ବା ଅଧିକ ଦର କହିପାରନ୍ତି, ସେ ବିଷୟରେ ଗୋଟେ ସ୍ପଷ୍ଟ ମତ ରଖନ୍ତୁ। ଏବଂ କାରଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ପୂର୍ବରୁ ଯଦି ଚାଷୀ କିଛି ପାଏ, ତାହେଲେ ଦୁଇଟା କାରଣରୁ ପାଇବ। କାଳିଆ ଯୋଜନା ନିର୍ବାଚନ ପରେ କ'ଣ ହେବ ତାର କିଛି ଠିକ୍ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ କେନ୍ଦ୍ର ସରକାର ଅଛନ୍ତି ତାଙ୍କ ପାଖରେ ବି ସମୟ ଅଛି।
କିନ୍ତୁ 2019 ପାଇଁ କାଳିଆ ଭରସା, ବିଜୁ ଜନତା ଦଳ ଏକଥା ଚିନ୍ତା କରିକି ଏଭଳି ଏକ ଯୋଜନା କରିଛି କି?
ଏବଂ କୃଷି ଉଭୟ ସଂଖ୍ୟା ଟିକେ ଟିକେ ନା, ସେମାନେ ଭାବିଛନ୍ତି, ଯାହା ଭାବିଛନ୍ତି ଯେ ଆମେ ଏଗୁଡ଼ାକ କହିକିରି ଚାଷୀଙ୍କୁ ଭୁଲେଇ ଦେବୁ, ଚାଷୀ ଏଥିରେ ଭୁଲିବେ ନାହିଁ। ଏବଂ ଅନ୍ୟ କଥାଟି ମୁଁ କହୁଛି, କୃଷି ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥାରେ ଫେଡେରାଲ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ବିଷୟ। ତେଣୁ ଋଣ ମୁକ୍ତିରେ କେନ୍ଦ୍ର ସରକାର ଗୋଟେ ଭୂମିକା ରହିଛି। କେନ୍ଦ୍ର ସରକାରଙ୍କ ଭୂମିକା ବିନା ରାଜ୍ୟ ସରକାରମାନଙ୍କ ଉପରେ ବହୁତ ବୋଝ ପଡ଼ିବ। ତେଣୁ କେନ୍ଦ୍ର ସରକାର ସ୍ପଷ୍ଟ ମତ ରଖିବା ଦରକାର ଏଇ ମାସେ କାଳ ଭିତରେ। ଠିକ ସେମିତି ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା ବିଷୟରେ କେନ୍ଦ୍ର ସରକାର ଗୋଟେ ଭୂମିକା ନେବା ଦରକାର।
ମତେ ଅତି ସଂକ୍ଷେପରେ କୁହନ୍ତୁ ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କୁ ବେଶୀ ସମୟ ଦେଇପାରୁନି, କ୍ଷମା ଚାହୁଁଛି, ଯେ ପ୍ରଧାନମନ୍ତ୍ରୀ ଆସନ୍ତା 24 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ସରକାର
ଚାଷୀ ସଂଗଠନ, ଖାସ କରି ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନର ପ୍ରଧାନମନ୍ତ୍ରୀଙ୍କ ଠାରୁ ଅପେକ୍ଷା କ'ଣ? ସେ କ'ଣ ନିବେଦନ କରିବାକୁ ଚାହିଁବେ, କ'ଣ ଦାବି କରିବାକୁ ଚାହିଁବେ ଆପଣ?
କୃଷି ଋଣ ମୁକ୍ତିରେ କେନ୍ଦ୍ର ସରକାରଙ୍କର ଏକ ସ୍ପଷ୍ଟ ଭୂମିକା ସେ ଘୋଷଣା କରନ୍ତୁ ଏବଂ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଦୃଷ୍ଟିରୁ ପାଇବା ଦୃଷ୍ଟିରୁ, ତାଙ୍କୁ ଦେବା ଦୃଷ୍ଟିରୁ ସେମାନେ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏବଂ ଏଇ ଯେଉଁ ଶାସନ କାଳ ସମୟ ରହିଛି, ସେଇ ଭିତରେ ବିଧିବଦ୍ଧ ବିଶ୍ୱାସ ଲୋକଙ୍କର ଆସିଲା ଭଳିଆ କିଛି ପଦକ୍ଷେପ ଏ ଦୁଇଟା ଯଦି ନ ହୁଏ, ତାହେଲେ ଚାଷୀମାନଙ୍କୁ
କିଛି ଗୋଟେ ଘୋଷଣା 24 ତାରିଖରେ ଲୋକଙ୍କ ବିଶ୍ୱାସ ଜିତିବା ଦରକାର, ନହେଲେ ଫାଇନାଲ ଆଉଟ୍।
ଆପଣ ତାକୁ ଯୋଉ ଭାଷାରେ କହନ୍ତୁ, ମୋର ସେଥିରେ ବିଚଳିତ ହବାର ନାହିଁ। ଆଜି ନୂଆ
ଚାଷୀ ବିଚଳିତ କରିଛନ୍ତି, ଚାଷୀ ବିଚଳିତ କରିଛନ୍ତି, ମୁଁ ବିଚଳିତ କରୁନି।
ବିଚଳିତ ହବ ସିଏ ଯେ ଲଗାତାର ଠକିଥିବ।
କ୍ରମାଗତ ଅବହେଳା, ଐତିହାସିକ ଅନ୍ୟାୟ।
ମୋଦିଙ୍କର ବିଚଳିତ ହବାର ନାହିଁ।
ଐତିହାସିକ ଅନ୍ୟାୟ।
ମାତ୍ର 4 ବର୍ଷ ଭିତରେ ଯେତିକି ପରିକଳ୍ପନା, ଯେତିକି ଯୋଜନା, କଥା ନୁହଁ କାମରେ।
ଆଉ
ଶୁଣନ୍ତୁ, ୟୁରିଆକୁ ରଙ୍ଗ ଦେଲେ ଏଇଥିପାଇଁ ଡକାୟତି କରି ଯୋଉମାନେ ଖାଉଥିଲେ ସତର୍କ ହେବା ପାଇଁ ଯୋଉ ଯୋଉ ଯୋଜନା ଆରମ୍ଭ କରିଛନ୍ତି।
ବିଚଳିତ ନୁହେଁ।
ଦୀର୍ଘ ନୁହେଁ, ମୁଁ ତ
ଆପଣ ବିଚଳିତ ନୁହେଁ? ଟିଡିପି ଛାଡ଼ିଲା, ଶିବସେନା କହୁଛି ଛାଡ଼ିବ ଛାଡ଼ିବ, ଅକାଳୀ ଦଳ କହୁଛି ମୁଁ ଛାଡ଼ି ଦେଇପାରେ। ଆପଣ ବିଚଳିତ ନୁହେଁ?
ଏଭଳି ପ୍ରଶ୍ନ କଲେ ମୂଳ ପ୍ରସଙ୍ଗ ଡାଇଲ୍ୟୁଟ୍ ହବ। ଯୋଉ ବୁଦ୍ଧିଜୀବୀ ମାନେ ଯୁକ୍ତି କରୁଛନ୍ତି ଯେ ନବୀନ ବାବୁ ଏଇ ଯୋଉ ଯୋଜନାଟି କାଳିଆ ବଳିଆ କଲେ, ଏଥିରେ ଏଟା କିଛି କମ ନୁହେଁ। ମୁଁ ପଚାରିବାକୁ ଚାହୁଁଛି, ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବଜେଟ ହେଇଛି କି? ୟା ପାଇଁ ଅର୍ଥ ଅନୁଦାନ ହେଇଛି କି? ନା 5ଟା ଯୋଜନାରୁ ନାବାର୍ଡ ପଇସାକୁ ଟଙ୍କା ମିଶାଇ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଯୋଜନା ହେଇଛି? ଯଦି ବୁଦ୍ଧିଜୀବୀ ମାନେ
ଯଦି ଚାଷୀ ବୁଝିଯିବେ, କଟନୀ ଛଟନୀ ହେବେ। ଯଦି ଚାଷୀ ବୁଝିଗଲେ କଟନୀ ଛଟନୀ କରିଦେବେ, ଯେମିତି ଆପଣଙ୍କୁ ତିନି ରାଜ୍ୟରୁ
କରିବେ। କରିବେ, କରିବେ। ଚାଷୀଙ୍କୁ ବୁଝିବାରେ ଡେରି ନାହିଁ, କାରଣ ଭାରତ ବର୍ଷରେ ଓଡ଼ିଆ ଚାଷୀ ତଳ ଆଡୁ ଦୁଇରେ ଅଛି। ଇଏ ହିସାବ ଆମର ହିସାବ ନୁହଁ, ଏ ସାରା ଦେଶର ହିସାବ।
ମିଶନ 120 ପାଇଁ
19 ବର୍ଷ ପରେ ଓଡ଼ିଆ ଚାଷୀ ତଳ ଆଡୁ ଦୁଇ।
ଏ ଭାଇଙ୍କ ପ୍ରଶ୍ନ ମତେ ଲଗାତାର ଭାବରେ, ହଁ, ପଚାରନ୍ତୁ ପ୍ରଶ୍ନ ଆପଣଙ୍କୁ।
ସାର୍, ମୁଁ ପଚାରିଥିଲି, ଆମର ଯୋଉ ବିଧାନସଭାରେ ସର୍ବଦଳୀୟ କମିଟି ସ୍ଥିର କରି ଗୋଟେ ଦର ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟେ ଦେଇଥିଲେ, ତା କିଛି କଲେନି।
ଏମଏସପି କଥା ଆପଣ କହୁଛନ୍ତି? ଏମଏସପି କଥା କୁହନ୍ତୁ ତ।
ତା ପାଇଁ କଣ କରିଥିଲେ?
ଆପଣ ଏଟା ଦିଥର ପଚାରିଲେଣି।
ବର୍ତ୍ତମାନ
ଉତ୍ତର ପାଇବା ଶୁଣନ୍ତୁ, ଯୋଉମାନେ
ଛାଡ଼ି ଦିଅନ୍ତୁ, ପ୍ରଶ୍ନ ହେଇଗଲା, ହଁ।
ଗୋଟେ ପ୍ରଶ୍ନ ଉତ୍ତର ଅଛି।
ଉତ୍ତର ଦେବି।
କହିଦିଅନ୍ତୁ ଆପଣ।
ଯୋଉମାନେ ଏ ଯୋଜନାକୁ 2930 କରେଇଥିଲେ, ମାନେ ଯୋଜନା ପ୍ରସ୍ତୁତ କରିଥିଲେ, ଅନ୍ୟମାନେ ସମର୍ଥନ କରିଥିଲେ, ମୁଁ ମନା କରୁନି ଗୋଟିଏ ଦଳ କରିଥିଲା।
ବୁଲେଇ ବଙ୍କେଇ କୁହନ୍ତୁନି ତ, ଆପଣ ସିଧା କୁହନ୍ତୁ, ତାଙ୍କ ପ୍ରଶ୍ନ ହଉଛି 2930 ଟଙ୍କା ଦାବି
ରାଜନୀତି କରି କରିଥିଲେ, ସେଇ ରାଜନୀତି କରି ଗଲେ, ଏକୁଟିଆ ଗଲେ ଏବଂ ଲୋକଙ୍କୁ କହିଲେ ଆମକୁ
ଆପଣଙ୍କ ଗୃହ କମିଟି ସାର୍, ଆପଣଙ୍କ আর ଆପଣଙ୍କ ଦଳର ନେତାମାନେ ଗୃହ କମିଟିରେ ଥିଲେ ନା ନାହିଁ?
ମୁଁ କହିଲି, ଆପଣ ବୁଝିପାରିଲେ?
ସର୍ବସମ୍ମତି ପ୍ରସ୍ତାବ ପାରିତ ହେଇଥିଲା ନା ନାହିଁ?
ମୁଁ କହିଲି, ଯୋଉ ଦଳ ମାନେ ପ୍ରସ୍ତାବ ଆଗତ କଲା, ଅନ୍ୟମାନେ ସମର୍ଥନ କଲେ, ଏକୁଟିଆ କାହିଁକି ଗଲେ? ସବୁ ଦଳକୁ ସାଙ୍ଗେ ନେଲେ।
ନାଇଁ, ଆପଣ କହିଲେନି ଯେ
ସବୁ ଦଳକୁ ନ ନେଇ ପ୍ରଧାନମନ୍ତ୍ରୀ ଭେଟିଲେ ନାହିଁ ବୋଲି ରାଜନୀତି କିଏ କରୁଛି?
ଆପଣ ମେମୋରାଣ୍ଡମ ଦେବେ କି?
ଯଦି 2930 କିଣିବା କଥା, ରାଜ୍ୟ ସରକାର ନିଜ ଖାଦ୍ୟ ସୁରକ୍ଷାରେ କିଣନ୍ତୁ।
ଆପଣ ଚାଷୀଙ୍କୁ ଯୁକ୍ତ ସୁରତ ବିଶ୍ୱାଳ। ଓକେ, ସୁରତ ବିଶ୍ୱାଳ।
କିଣନ୍ତୁ। କିଣିଲେ କାହିଁକି କିଣୁନାହାନ୍ତି? ନ କିଣିକିରି ଅନ୍ୟକୁ ବୁଦ୍ଧି ବତେଇବା
ନାଇଁ, ଆପଣ ବୁଦ୍ଧି ବତାନ୍ତୁନି ଅନ୍ୟମାନଙ୍କୁ। ଆପଣ କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ଆସିଲା ବେଳେ 2930 ଟଙ୍କାର ଆପଣ ଗୋଟେ ମେମୋରାଣ୍ଡମ ଦେବେ କି ରାଜ୍ୟ ବିଜେପି ତରଫରୁ ଯେ ନାଇଁ ନାଇଁ ଆଜ୍ଞା, ଚାଷୀ ଆମେ ବହୁତ ହଇରାଣ ହଉଛି, ଆମେ 2930 ଟଙ୍କା ହଉ?
ମେମୋରାଣ୍ଡମ ଦବାର ମୁଁ ଆବଶ୍ୟକତା ଅନୁଭବ କରୁନାହିଁ। WTO ବିଷୟରେ ସ୍ପଷ୍ଟୀକରଣ ଆପଣ ତ କମ ସେ କମ ଜାଣିବା ଦରକାର।
ଫାଇନାଲରେ ଚାଷୀ ପ୍ରତିଶୋଧ ନେଇଯିବେ। ଫାଇନାଲରେ ପ୍ରତିଶୋଧ ନେଇଯିବେ।
WTO କହିସାରିଛି। ମୁଁ ଯାହା ବାସ୍ତବତା କହୁଛି, WTO କହିସାରିଛି। ଅବାସ୍ତବତା କଥାରେ ଆମେ ଯିବା ନାହିଁ।
ଆପଣ କାହିଁ ଅବାସ୍ତବ କଥା କହୁଛନ୍ତି?
ଅବାସ୍ତବ ନାହିଁ।
2930 ଟଙ୍କା କାହିଁ ଦାବି କରୁଛନ୍ତି? କିଛି ଦେବେ ନାହିଁ।
30 ରାଜ୍ୟ ସରକାର କିଣନ୍ତୁ ଆଗେ, ତାପରେ ପ୍ରମାଣ ହବ।
ବିଜେପି ଦଳର ପ୍ରତିନିଧିମାନେ, ତାଙ୍କର ବିଧାୟକମାନେ, ତାଙ୍କର ଟିକେ ଚାଷୀଙ୍କ ପ୍ରତି ଦରଦ ଅଛି? ଯଦି ତିଳେ ମାତ୍ର ଦରଦ ଥାନ୍ତା, ତାହେଲେ କେତେ ଜଣ ବିଧାୟକ, ନିଜେ ଧର୍ମେନ୍ଦ୍ର ପ୍ରଧାନ କେତେ ଓଡ଼ିଶାବାସୀ, ଓଡ଼ିଶାର ପ୍ରତିନିଧିମାନଙ୍କୁ ନେଇ, ଚାଷୀ ପ୍ରତିନିଧିମାନଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରିଛନ୍ତି MSP ବୃଦ୍ଧି ପାଇଁ? ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏବଂ ଭାରତର ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ହେଲେ ବାହାପିଆ, ମିଛୁଆ ଏବଂ ମନ କି ବାତ କହିବା ଲୋକ।
ନା, ଏ ମଞ୍ଚ ସେୟା ନୁହେଁ।
ଶୁଣନ୍ତୁ, ମୁଁ ଆଜି କହିବାକୁ ଚାହେଁ, 1 ଲକ୍ଷ ନାଇଁ, ବ୍ୟବହାର ନୁହଁ, ବ୍ୟବହାର ଏଇଥିପାଇଁ, ଏ ବ୍ୟବହାର ଏଇଥିପାଇଁ କୁହାଯାଉଛି, 15ଟି ଶିଳ୍ପ ସଂସ୍ଥାକୁ, ଶିଳ୍ପପତି ବିଜୟ ମାଲ୍ୟା ଭଳି ତାଙ୍କୁ 1,54,000 କୋଟି ଟଙ୍କା ଋଣ ଛାଡ଼ କରିଥିବା ବେଳେ ଭାରତର ଯୋଉ ଚାଷୀମାନେ
ନା, ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ଶବ୍ଦ ବ୍ୟବହାର କରିବା ସମୀଚୀନ 130 ବର୍ଷ ଦଳ ଠାରୁ ଏ ଆଶା କରାଯାଏନି। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଜିତି ପାରିବେ ନାହିଁ।
କରିନାହାନ୍ତି। ସେଇଭଳି ଭାବରେ ଆମର ଓଡ଼ିଶାରେ ନବୀନ ବାବୁ ଆଜି ମୁଁ କହିବାକୁ ଚାହେଁ, ଜଣେ ବନ୍ଧୁ କହୁଥିଲେ, କହ୍ନେଇ ଲାଗି ଗାଈ ଦୁଆଳ, କହ୍ନେଇ ବୁଲୁଛି ବାର ଦୁଆର, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେରେ ମାଇ ମାଇ। 4 ମାସ ରହିଲା ନିର୍ବାଚନ, ଆଜି ନବୀନ ବାବୁ ଘୋଷଣା କରୁଛନ୍ତି।
ଆପଣଙ୍କର ବି ସେଇଆ। ଆପଣ ସେଇଆ।
ଆଜି 24 ତାରିଖ ମନେ ପଡ଼ିଲା ଇଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଆଜି ଆସୁଛନ୍ତି, କଣ ଶୁଭ ଦେବେ।
ତୋର ଦେଖି ମୋର ଡେଲା ଡାହାଣ ଆଖି। ଯେମିତି ତିନିଟି ରାଜ୍ୟରେ ନିର୍ବାଚନ ସରିଗଲା, ଯେମିତି ଚାଷୀ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଗଲେ ବୋଲି ଆପଣ ଭାବିଲେ, ତତ୍କ୍ଷଣାତ ରାତାରାତି କିଛି ହୋମୱାର୍କ ନାହିଁ, ଘୋଷଣା କରିଦେଲେ ଆପଣ।
କରିଛନ୍ତି କଣ? ଶୁଣନ୍ତୁ, କଂଗ୍ରେସ ହୋମୱାର୍କ ନୁହଁ।
5 ବର୍ଷ, ଶୁଣନ୍ତୁ ମୋ କଥା।
ଭବାନୀ ବାବୁ
5 ବର୍ଷ ପାଇଁ ମୁଁ କହୁଛି, ଆଗ ଶୁଣନ୍ତୁ ପ୍ଲିଜ।
ହଁ, କୁହନ୍ତୁ।
5 ବର୍ଷ ପାଇଁ ଆର୍ଥିକ ସହାୟତା, ଚାଷୀ ତ ପ୍ରତିଦିନ ସଂଘର୍ଷ କରୁଛି। ଆପଣ 5 ବର୍ଷ କଥା ଚିନ୍ତା କଲେ, ଆପଣଙ୍କୁ ବା 5 ଘଣ୍ଟା ବସେଇ ଦେବାକୁ ବିଜୁ ଜନତା ଦଳ ଚାହୁଁନି।
ମୁଁ ପରା କହୁଛି। ଏବେ ନିରଞ୍ଜନ ବାବୁ କହିଛନ୍ତି, ମାନ୍ୟବର ପିସି ସଭାପତି, 5 ଘଣ୍ଟା କଂଗ୍ରେସ ସରକାର ଆସିଲେ 5 ଘଣ୍ଟା ଭିତରେ ଚାଷୀଙ୍କଠାରୁ ଋଣ ଛାଡ଼
ସେ ପୁଣି କନଫ୍ୟୁଜ ଯେ ସେ ପୁଣି ବଦଳି ଦଉଛନ୍ତି।
ବଦଳିଗଲା।
ସିଏ କନଫ୍ୟୁଜଡ।
ନାଇଁ,
ସେ ବଦଳି ଦେଇଛନ୍ତି। ସେ ବଦଳି ଦଉଛନ୍ତି ମନ୍ତବ୍ୟ। ସେ କହୁଛନ୍ତି ଯେ ଚାଷୀ ଋଣ ଛାଡ଼ ଇଏ ସମସ୍ୟାର ସମାଧାନ ନୁହେଁ।
କଂଗ୍ରେସ ଜମା କନଫ୍ୟୁଜ ନୁହେଁ। ମୋ କହିବା କଥା, 2008ରେ ଭାରତବର୍ଷର 5 କୋଟି ଚାଷୀଙ୍କ ଠାରୁ 72,680 କୋଟି ଟଙ୍କା ଋଣ ଛାଡ଼ କରାଗଲା। କୁହାଯାଇଥିଲା ଆମର 10 ଦିନ ଭିତରେ, ରାହୁଲ ଗାନ୍ଧୀ କହିଥିଲେ, କଂଗ୍ରେସ ତିନିଟା ରାଜ୍ୟରେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ଋଣ ଛାଡ଼ କରିବୁ।
Commitment master ହଉଛି କଂଗ୍ରେସ।
ଆଜି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଋଣ ଛାଡ଼ କଲା। କଥାରେ ନୁହେଁ, କାମରେ। ଆମର ନିରଞ୍ଜନ ବାବୁ ଯାହା କହିଛନ୍ତି, ପ୍ରତିଶ୍ରୁତି ଯାହା ଦେଇଛନ୍ତି, ତାକୁ ପ୍ରତାରଣା କରାଯିବନି ବିଜେପି ବିଜେଡି ବୋଲି।
କାଳିଆ ଆପଣଙ୍କୁ ନାକେଦମ କରିବ। କାଳିଆ ଆପଣଙ୍କୁ ନାକେଦମ କରିବ। କାଳିଆ ଆପଣଙ୍କୁ ନାକେଦମ କରିଦେଇପାରେ।
କାଳିଆ, ଶୁଣନ୍ତୁ, ବଳିଆ ଯୋଜନା ଗଲା ନବୀନ ବାବୁଙ୍କର। କାଳିଆକୁ ଧରିକିରି ଭରସା ହେଇଛନ୍ତି। କାଳିଆ ସମସ୍ତଙ୍କର ଭରସା, କିନ୍ତୁ କାଳିଆ ଦି ଆଖିରେ ଦେଖିବ, ନବୀନ ବାବୁଙ୍କର ତଡ଼ା ଖାଇବେ।
ଓକେ, ଠିକ ଅଛି।
ଦେଖନ୍ତୁ, ଅନେକ ସମୟରେ ମୁଁ ସେଇ କଥାଟାକୁ ବାରମ୍ବାର କହିବା ପାଇଁ ଚାହୁଁଛି ଯେ ଆମେମାନଙ୍କର ଗୋଟେ ପ୍ରକାର ଭୁଲ ଧାରଣାରେ ବଶବର୍ତ୍ତୀ ଆମେ ହେଇଯାଉଛେ। ଏମ୍ଏସ୍ପିଟା ବଢ଼ିଗଲେ ଚାଷୀମାନଙ୍କର ଉନ୍ନତି ହେବ, ଋଣ ଛାଡ଼ କରିଦେଲେ ଚାଷୀମାନଙ୍କ ଉନ୍ନତି ହେବ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭ୍ରମାତ୍ମକ କଥା। ତା ମାନେ ନୁହଁ ଯେ ଚାଷୀମାନେ କ୍ଷତି କରିକି ଚାଷ କରିବେ। ଲାଭ, ଚାଷଟା ଲାଭଜନକ ହେବାର ଅଛି। ଯେଉଁମାନେ ନିଜ କ୍ଷେତ୍ରରେ ପରିଶ୍ରମ କରିକି ଆମକୁ ଦାନା ଦେଉଛନ୍ତି, ସେମାନେ ଉପଯୁକ୍ତ ମୂଲ୍ୟ ପାଇବାର ଅଛି। ତାର ଏକ ସମାଧାନର ବାଟ ଦେଖିବାକୁ ପଡ଼ିବ। କ'ଣ ନା, ମନେ କରନ୍ତୁ ଆମେ ଗୋଟେ ଆଜିର ବଜାରରେ କେବଳ ଧାନର ତ ରେଟ୍ ବଢ଼ିବ ନାହିଁ। ଧାନ ରେଟ୍ ବଢ଼ିବା ସଙ୍ଗେ ସଙ୍ଗେ ଗହମ, ବିଭିନ୍ନ ଡାଲି, ତେଲ ଏସବୁ ରେଟ୍ ବଢ଼ିଯିବ। ଆମେ ଯେଉଁ ସୁଜି କିଣୁଛେ, ଅଟା କିଣୁଛେ, ବିସ୍କୁଟ କିଣୁଛେ, ତା ରେଟ୍ ମଧ୍ୟ ବଢ଼ିଯିବ। ଚାଷୀ ତାକୁ ଅଧିକ ରେଟ୍ରେ କିଣିବ। ଏଇଟାକୁ ଯେଉଁଦିନ ଚାଷୀମାନେ ବୁଝିଯିବେ ଏବଂ ବୁଝିବାକୁ ଚାହିଁବେ ଯେ ବାସ୍ତବରେ ତାଙ୍କ ପାଇଁ କିଏ ସେ ଦରଦୀ ବା କୋଉମାନେ ତାଙ୍କ ଦରଦ ଦେଖାଉଛନ୍ତି ଏବଂ ବାସ୍ତବ ରୂପାୟନ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ନିଶ୍ଚିତ ଭାବରେ ଗ୍ରହଣ କରିବେ। ମୁଁ ଏଇଠି ଗୋଟେ କଥା କହିଦେଉଛି, ଚାଷରେ ମନେ କରନ୍ତୁ ଆଜିର ତାରିଖରେ 1550 ଟଙ୍କା ଏମଏସପି ଅଛି ଧାନର। ଯଦି ଆମର ଖର୍ଚ୍ଚ ଯଦି 1000 ଟଙ୍କା ହେଉଛି, ତାହା ଯଦି 500 ଟଙ୍କା ବା 750 ଟଙ୍କା ଯାଏ ଖର୍ଚ୍ଚକୁ କମେଇ ଦିଆଯାଏ।
କିନ୍ତୁ ଛତିଶଗଡ଼ ସାର୍ ଯଦି 2500 ଟଙ୍କା ଦେଇପାରୁଛି, ରାଜ୍ୟ ସରକାର ବଢ଼ାଇବା ପାଇଁ ଚିନ୍ତା କରିବା ଉଚିତ ନା?
ଛତିଶଗଡ଼ ସରକାର ଯେଉଁ ଏକ ଭୁଲ ପଦକ୍ଷେପ ନେଇଛନ୍ତି ବୋଲି ମୁଁ କହିବି। ମୁଁ ଏକଥା କହିବା ପାଇଁ ଚାହୁଁଛି, ଭାରତବର୍ଷର କୌଣସି ଚାଷୀକୁ ଅଧିକ ଧାନ ପାଇଁ ମୂଲ୍ୟ ବଢ଼େଇ ଦେଲେ ତାଙ୍କର ବାସ୍ତବରେ ଉପକୃତ ହେବେ ନାହିଁ। ତାଙ୍କ ପାଇଁ ଉପକୃତ ହେବା ପାଇଁ ହେଲେ ଯେତିକି ଟଙ୍କା ଖର୍ଚ୍ଚ କରାହେଉଛି ତାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯଥା ତାଙ୍କ ପାଇଁ ଜଳସେଚନ, କେନାଲ ଜଳସେଚନ, କୂପ, ଯେଉଁ ଅଞ୍ଚଳରେ କେନାଲ ନାହିଁ ବା ନଦୀ ନାହିଁ ସେଠି କୂପ ଏବଂ ବିଭିନ୍ନ ପ୍ରକାର କିଛି ଦରକାର ନାହିଁ।
ବୋନସର ଦରକାର ନାହିଁ, ଆବଶ୍ୟକତା ନାହିଁ,
ଚାଷୀମାନଙ୍କୁ ପାଣି ଦିଅନ୍ତୁ, ଚାଷୀମାନଙ୍କୁ ପାଣି ଦିଅନ୍ତୁ, ଚାଷୀମାନେ ଆପଣଙ୍କୁ ଦେଶକୁ ସୁନା କରିଦେବେ। ଖାଲି ଏଇଠି ମୁଁ ଗୋଟିଏ କଥା ଖାଲି ଗୋଟେ ଆଡ୍ କରିଦଉଛି, କେବଳ ଗୋଟିଏ କଥା। ଚାଷର ଖର୍ଚ୍ଚଟାକୁ କମେଇବା ପାଇଁ ବର୍ତ୍ତମାନ ସମୟ ଆସିଛି ବୁଝିବା ପାଇଁ। ଏମଏସପି ବଢେଇଲେ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ସେଇଟାକୁ ଯୋଉଦିନ ସାଧାରଣ ଜନତା ବୁଝିଯିବେ, ଚାଷୀମାନଙ୍କୁ ନେଇକି ରାଜନୀତି ବନ୍ଦ ହେଇଯିବ।
କଂଗ୍ରେସ ସେଇ ଚକ୍ରାନ୍ତରେ ସାମିଲ।
ଛତା, କମଳ, ମଶାରୀ, ଟଙ୍କି, ଏଇ ଯୋଉ ମାଗଣା ଭାତ, ଏଇଗୁଡ଼ାକ ସବୁ ଆହାର, ଏଇଗୁଡ଼ାକ ଦେଇକିରି ରାଜ୍ୟର ପ୍ରଗତି ହେବନି। ମୁଁ ଜାନକୀ ବାବୁଙ୍କ କଥା ବହୁତ ମାନେ ଶୁଣନ୍ତୁ, ପଣ୍ଡା ବାବୁଙ୍କ କଥା ଉପରେ ମୁଁ ସ୍ୱୀକାର କରୁଛି, କାହିଁକି ନା ପ୍ରକୃତରେ ଚାଷୀର ଆୟ ବଢ଼େଇବାକୁ ହେଲେ ଚାଷୀର ଦୀର୍ଘସ୍ଥାୟୀ ଯୋଜନା କରାଯିବା ଦରକାର।
କୃଷି ଋଣ ଛାଡ଼ କରିଦେଲେ ଦେଶର ପ୍ରଗତି
ଯେଉଁ ସରକାର ଏଠି ଯେଉଁ ଉଦ୍ଦେଶ୍ୟକୁ ଯେଉଁଟାକି ନିରଞ୍ଜନ ବାବୁ କହିଛନ୍ତି, ଦୀର୍ଘସ୍ଥାୟୀ ଯୋଜନା ନିହାତି ଦରକାର ଚାଷୀଙ୍କ ପାଇଁ, ସାମୟିକ ଯୋଜନା ନୁହଁ। ଏଇ ଯେଉଁ ଋଣ ଛାଡ଼, ସେଇଟା ସାମୟିକ ରିଲିଫ। କାହିଁକି
ଆପଣ କହିଲେନି ଯୋଉ ଯୋଉ ମୌଳିକ ସମସ୍ୟା, ମଣ୍ଡିର ଅବ୍ୟବସ୍ଥା, ଧାନର ଅଭାବୀ ବିକ୍ରି,
35% ଜଳସେଚନ ଫେଲ ମାରିଲା।
ଓକେ, ଆପଣ ମୌଳିକ ସମସ୍ୟାକୁ ଯାଇନାହାନ୍ତି, ଆପଣ ଖାଲି ଭୋଟ କେମିତି ପାଇବେ, ରାଜନୈତିକ ମାଇଲେଜ କେମିତି ନେବେ।
କଂଗ୍ରେସ କଦାପି ଭୋଟକୁ ଚାହେଁନି, ଚାଷ ଏବଂ ଚାଷୀର ସାମଗ୍ରିକ ବିକାଶ ପାଇଁ କଂଗ୍ରେସର ସଂକଳ୍ପ।
ଓକେ, ଠିକ ଅଛି।
ମୋ କ୍ୱେଶ୍ଚିନ୍ ରାଉତ ସାର୍ଙ୍କୁ।
ସାର୍, ମୋର ବିଜେପି ଏବଂ କଂଗ୍ରେସକୁ ପ୍ରଶ୍ନ।
ସାର୍, ସାର୍, ଆକ୍ଚୁଆଲି 24 ତାରିଖରେ ନରେନ୍ଦ୍ର ମୋଦି ସାର୍ ଆସୁଛନ୍ତି, ସିଏ ଆମ ଓଡ଼ିଶାର ଚାଷୀମାନଙ୍କ ପାଇଁ ସେ କ'ଣ କରିବା ପାଇଁ ଚାହୁଁଛନ୍ତି? ଆଉ ଭୋଟ ପାଇଲା ପରେ ଚାଷୀଙ୍କର ଖବରଟା, ଦୁଃଖ ଖବର କିଛି ନ ବୁଝି ସେ ନିଜେ ନିଜେ ଜନତା ଗୋଟେ ସାଇଡ୍ ଆଉ ନେତା ଗୋଟେ ସାଇଡ୍।
ଚାଷୀଙ୍କ ମନ କି ବାତ ଶୁଣିବେ କି?
ନରେନ୍ଦ୍ର ମୋଦି ଯୋଉଦିନ ଯୋଉଥିପାଇଁ ଆସୁଛନ୍ତି ସେଇଦିନ ସେଇ ବିଷୟରେ ଆସୁଛନ୍ତି। ଚାଷୀଙ୍କ ଯୋଉ ସବୁ ସଭାରେ ଚାଷୀଙ୍କ ବିଷୟରେ କହିବେ ଏଭଳି ମାନେ ନାହିଁ। ସେଦିନ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ସେ କିଛି ଉଦ୍ଘାଟନ କରିବାକୁ ଆସୁଛନ୍ତି ଏବଂ ପବ୍ଲିକ ମିଟିଂରେ ସେ ପ୍ରଧାନମନ୍ତ୍ରୀ ଦେଶର ସ୍ଥିର କରିବେ କଣ କଣ କହିବେ ଏବଂ ଲୋକଙ୍କଠୁ ଅଲଗା ନାହାନ୍ତି, ସବୁଦିନ ଲୋକଙ୍କ ସାଙ୍ଗରେ ଅଛନ୍ତି।
ଆକ୍ଚୁଆଲି ସାର୍, ଋଣ ଛାଡ଼ କରିକି
ପ୍ରଧାନମନ୍ତ୍ରୀ କଣ ଚାଷୀଙ୍କର ନୁହନ୍ତି କି?
ହଁ ମ୍ୟାଡାମ।
ପ୍ରଧାନମନ୍ତ୍ରୀ କଣ ଚାଷୀଙ୍କର ନୁହନ୍ତି କି?
କିଏ କହିଲା ନୁହନ୍ତି?
ଆଉ ତ କାହିଁ କହିବେନି?
କାହିଁ ମାନେ ସବୁ ମାନେ ସଦାବେଳେ ଚାଷୀ କଥା କହିବେ ନା କଣ? ଆଉ କିଛି କହିବେନି? ଆରେ ଦେଶ ଚାଲିବ ନା?
ଚାଷୀ ତ
ଯୋଉଥିପାଇଁ ଆସୁଛନ୍ତି ସେଇ କଥା କହିବେ, ଯୋଉଥିପାଇଁ ଆସୁଛନ୍ତି ସେଇ କଥା କହିବେ।
ବର୍ତ୍ତମାନ ଚାଷୀ ତ ଋଣଗ୍ରସ୍ତରେ ଅଛନ୍ତି, ସହାୟକ ମୂଲ୍ୟ ବଢି ପାରୁନି, ତା ପାଇଁ
ଠିକ ଅଛି, ଓକେ ସାର୍, କୁହନ୍ତୁ।
ସ୍ଥିର ହେଇପାରିବନି।
ନାଇଁ, ମୋର କହିବା କଥା କେତେ ଗୁଡ଼ା ଜିନିଷ ହେଉଛି we must be clear. ସବୁ ପଲିଟିକାଲ ପାର୍ଟି ହେଉଛି କେହି କାହାର ହେଉଛି ଚିନ୍ତା ନାହିଁ ଚାଷୀ ପାଇଁ, to be very frank. Even ଆମେ ବି ଯେ ଏଠି ଯେଉଁମାନେ ବସିଛନ୍ତି ଇଏ ବି ଗୋଟେ ଆଲୋଚନା, ଆମର ବି ହେଉଛି ଆକ୍ଚୁଆଲି ଚାଷୀ ପାଇଁ ନୁହେଁ, ସମସ୍ତେ କେମିତି ଚାକିରି ଗୋଟେ ଖଣ୍ଡ ହେବ ଚିନ୍ତା, ଏବଂ ସମସ୍ତେ everybody wants to derive political mileage out of this. ଏବଂ ଏଇ ଯେଉଁ କଥା ଚାଷୀ ଆତ୍ମହତ୍ୟା କରୁଛି, ଏଇଟା କେବଳ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଟ୍ ନୁହେଁ, ସବୁଠାରୁ ମହାରାଷ୍ଟ୍ରରେ ଚାଷୀ ଆତ୍ମହତ୍ୟା ଅଧିକା, ସବୁ ଷ୍ଟେଟ୍ରେ ଅଳ୍ପ ବହୁତ ହେଉଛି, କୋଉଠି ବେଶୀ ହେଉଛି, କୋଉଠି ହେଉଛି, it is a national phenomena, ଏଇଟା ହେଉଛି କେବଳ
ମୁଁ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସରୋଜ ଆପଣଙ୍କ ନେବାକୁ ଚାହିଁବି। ଇଏ ସମସ୍ୟାର ସମାଧାନ ନୁହେଁ, ତାହେଲେ ସମସ୍ୟାର ସମାଧାନ ପ୍ରକୃତରେ ଯୋଉ ଯୋଉ ମୌଳିକ ସମସ୍ୟା ରହିଛି, ମଣ୍ଡିରେ ଅଭାବୀ ବିକ୍ରି ହେଉଛି, ମଣ୍ଡିରେ ଅବ୍ୟବସ୍ଥା ସୃଷ୍ଟି ହେଉଛି, ଚାଷୀ ଆତ୍ମହତ୍ୟା କରୁଛି, କୃଷି ଋଣ ଛାଡ଼ କଲେ ଇଏ ସବୁ ସମସ୍ୟାର ସମାଧାନ ହେବନି। ଅତି ସଂକ୍ଷେପରେ 30 ସେକେଣ୍ଡର ରିଆକ୍ସନ।
କୃଷି ଋଣ ଛାଡ଼ ଐତିହାସିକ ଅନ୍ୟାୟ ଶୋଷଣର ସାମୟିକ ଉପଶମ, ଏଇଟା ଯଥେଷ୍ଟ ନୁହେଁ। ଋଣ ଛାଡ଼ ନୁହେଁ, ଋଣମୁକ୍ତି ତାର ଆବଶ୍ୟକତା। କୃଷିଜାତ ଦ୍ରବ୍ୟର ଦର ନିଶ୍ଚୟ ବୃଦ୍ଧି ହେବା ଦରକାର, ଦେଢ଼ଗୁଣା ଯେଉଁଟା କୁହାହେଉଛି ସ୍ୱାମୀନାଥନ କମିଶନ, ସେ ବିଷୟରେ ନିଶ୍ଚୟ ଆମେ ଚିନ୍ତା କରିବା ଦରକାର। ଏବଂ ଯେଉଁ ଢାଞ୍ଚାଗତ କଥା, ଜଳସେଚନ କଥା, ଛୋଟ ଚାଷୀମାନଙ୍କର କଥା, ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଚାଷ ପଦ୍ଧତିରେ ପରିବର୍ତ୍ତନର କଥା, କୃଷି ଖର୍ଚ୍ଚ ଉତ୍ପାଦନକୁ କମ୍ କରିବା କଥା, ଏ କଥା ଗୁଡ଼ାକ କିଏ କରିବ? ଏଥିପାଇଁ ଯେତିକି ପୁଞ୍ଜିନିବେଶ ଦରକାର ସେତିକି ସରକାର ମାନେ ସେମାନେ ରାଜି ହେଇନାହାନ୍ତି।
ଛାଡ଼ି ଦିଆଯାଇପାରିବ ନାହିଁ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ, ଚାଷୀ ନେତା ଆମ ସହିତ ସମ୍ବଲପୁର ଷ୍ଟୁଡିଓରୁ ଥିଲେ, ଆମ ସହିତ ସନ୍ତୋଷ ମହାପାତ୍ର ଅର୍ଥନୀତି ବିଶାରଦ, ଆମ ସହିତ ସୁରତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ। କଟନୀ ଛଟନୀ କରିଦେଇଛି ଅଳ୍ପ ସମୟ ପାଇଁ, ଯେହେତୁ ଆପଣ ବିଳମ୍ବରେ ପହଞ୍ଚିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।